ଜୟ ଜଗନ୍ନାଥ। ଏଥିରେ କିନ୍ତୁ ଆମ୍ଭେମାନେ ଇଏ ବିଚାର କରିବା ଉଚିତ ନୁହଁ। ଭଗବାନଙ୍କର ସେବକ, ଏ କଥା ଆପଣ ନିଜେ କହୁଛନ୍ତି କି ସିଏ ହେଲେ ଶ୍ରୀ ଜଗନ୍ନାଥଙ୍କର ସେବକ ଏବଂ ସିଏ କ'ଣ କଲେ ଏ ବିଷୟରେ ବିଚାର ଆମ୍ଭେ ନ କରିବା ଉଚିତ। ନିଶ୍ଚିତ ରୂପେ ଆମେ ଆମର କର୍ତ୍ତବ୍ୟ କରିବା ଉଚିତ ଏବଂ ବାକି ଶ୍ରୀ ଭଗବାନ ଯାହାଙ୍କର ସେ ସେବକ, ତାଙ୍କ ଉପରେ ପ୍ରଶ୍ନ କରିବା ଉଚିତ ନୁହଁ। ଏବଂ ଯେତେବେଳେ ଆମ ସହିତ ମଧ୍ୟ ଏଭଳି ଘଟଣା ହେବ, ତା ସତ୍ତ୍ୱେ ମଧ୍ୟ ଆମେ ସେତେବେଳେ ବିଚାର କରିବା ଉଚିତ, କାରଣ ଆମର ତାଙ୍କର ଗୋଟେ ପାର୍ଥକ୍ୟ ରହୁଛି। ପାର୍ଥକ୍ୟ କ'ଣ? ଆମର ଜନ୍ମ ଏବଂ ତାଙ୍କର ଜନ୍ମରେ। ସେ ନିଶ୍ଚିତ ମହାପ୍ରଭୁଙ୍କର କୌଣସି, କାରଣ ମଣିଷ ଜନ୍ମ ଏଭଳି ତ ହୁଏ ନାହିଁ। ଯେକୌଣସି ଜାଗାରେ, ଯେକୌଣସି ବର୍ଣ୍ଣରେ, ଯେକୌଣସି ଘରେ ଆମର ସ୍ୱଭାବ ଅନୁସାରେ ଆମକୁ ଜନ୍ମ ମିଳିଥାଏ। ତେଣୁ ଆମେ ଯେତେବେଳେ ଜଗନ୍ନାଥଙ୍କର ସେବକ ପୁରୀରେ ଶ୍ରୀକ୍ଷେତ୍ର ଧାମରେ ଦେଖାଯାଏ, ଆପଣ ଯେମିତି କହୁଛନ୍ତି କି ସେ ବ୍ୟତିକ୍ରମ କରୁଛନ୍ତି, ଏଭଳି ସେ ଲୋଭୀ ହେଇଯାଇଛନ୍ତି, ଏ ପ୍ରକାର ବିଚାର କରିବା ଉଚିତ ନୁହଁ। ଏବଂ କାରଣ ଆପଣ ଜାଣିଛନ୍ତି, ଯେତେବେଳେ ଗତକାଲି ହିନ୍ଦୀ କ୍ଲାସରେ ତ ଶୁଣିଥିବେ କି ଜୟ ବିଜୟଙ୍କ ସେ ଭଗବାନଙ୍କର ସେବକ ଏବଂ ସେମାନେ ଜନ୍ମ ହେଇଥିଲେ ଏବଂ ତାଙ୍କଠାରୁ ଦେବତାମାନେ ତ୍ରସ୍ତ ହେଇଯାଇଥିଲେ, ବୁଝିଲେ? ଏବଂ ଶ୍ରୀ ବ୍ରହ୍ମାଜୀ ମଧ୍ୟ ପ୍ରାର୍ଥନା କରୁଥିଲେ କି ଆପଣ ୟାଙ୍କୁ ଜଲ୍ଦି ମାରିଦିଅନ୍ତୁ, କାରଣ ସିଏ ଆମମାନଙ୍କୁ କଷ୍ଟ ଦେଉଛନ୍ତି। କିନ୍ତୁ ମୈତ୍ରେୟଜୀ କହୁଛନ୍ତି, ଇଏ ତାଙ୍କରି ନିଜରି ସେବକ ଥିଲେ ଏବଂ ଭଗବାନ ତାଙ୍କ ସହିତ ଖେଳୁଥିଲେ। କିନ୍ତୁ ଏ ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ, ଶ୍ରୀ ଭଗବାନଙ୍କ ସାମ୍ନାରେ ଦୁଇ ଜଣ ଅଛନ୍ତି, ତାଙ୍କର ସେବକ ଏବଂ ଏମାନେ ହେଲେ ତାଙ୍କର ଭକ୍ତ। ବାହାରକୁ ଦୁଇ ଜଣ ଅଲଗା ଦେଖା ଯାଇପାରନ୍ତି, ଜଣେ ହିରଣ୍ୟାକ୍ଷ ଭଳି ଦେବ ବିରୋଧୀ, ଆଉ ଜଣେ ଭଗବାନଙ୍କ ପ୍ରାର୍ଥନା କରି ତଥାକଥିତ ଭଗବାନଙ୍କ ସହିତ ମାନେ ଭକ୍ତି ଭାବ ଦେଖାଉଛନ୍ତି। କିନ୍ତୁ ଦୁଇ ଜଣ ଭଗବାନଙ୍କର ପ୍ରିୟ, ଭଗବାନଙ୍କର ଭକ୍ତ ମଧ୍ୟ ପ୍ରିୟ। ଭକ୍ତମାନେ ଏଇ ତାଙ୍କର ଭକ୍ତ, ଇଏ ତାଙ୍କର ସେବକ। କିନ୍ତୁ ଏତେ ବଡ଼ ସେବକ ଇଏ ଅଭିନୟ କରିବା ପାଇଁ ଭଗବାନ ତାଙ୍କୁ ଛାଡ଼ିଛନ୍ତି ଏବଂ ଭଗବାନ ତାଙ୍କ ସହିତ ଯୁଦ୍ଧ କରିବା ପାଇଁ ଆସିଛନ୍ତି। ଭଗବାନ ତାଙ୍କର ଗାଲକୁ ଚାପୁଡ଼ ମାରିଲେ ହିରଣ୍ୟାକ୍ଷଙ୍କର ଏବଂ ତାଙ୍କର ସେ ହିରଣ୍ୟାକ୍ଷ ଭଗବାନଙ୍କୁ ଦର୍ଶନ ଦେଖି ଦେଖିକା ପ୍ରାଣ ଛାଡ଼ିଦେଲେ। ଇଏ ଯେଉଁ ସ୍ୱରୂପ, ଏ ସେତେବେଳେ ଶ୍ରୀ ବ୍ରହ୍ମାଜୀ ମଧ୍ୟ କହୁଛନ୍ତି ବଡ଼ ଅଦ୍ଭୁତ ଏଙ୍କର ଜନ୍ମ। ଏଠି ଯଦି ଆମେ କହିବା କି ଇଏ ଦେବଦ୍ରୋହୀ ଏବଂ ବଡ଼ ଦୁଷ୍ଟ, ଏକୁ ଆପଣ ବଧ କରନ୍ତୁ, ଯେମିତି ସିଏ ଏ କଥା ତାଙ୍କର ଯଦି ଶକ୍ତି ଥାନ୍ତା ସିଏ ମଧ୍ୟ ନିଜେ ବଧ କରିଥାନ୍ତେ, କାରଣ ସେ ତାଙ୍କର ବିରୋଧ ଥିଲେ। କିନ୍ତୁ ବାସ୍ତବରେ ଭଗବାନଙ୍କର ଲୀଳାକୁ ବୁଝିବା ପାଇଁ ହିଁ ଶ୍ରୀ ମୈତ୍ରେୟଜୀ ବର୍ଣ୍ଣନ କରୁଛନ୍ତି କି ଭଗବାନ କ'ଣ କରନ୍ତି, କାହା ସହିତ କିପରି କ'ଣ ବ୍ୟବହାର କରନ୍ତି, ସେ କଥା ବାହାରକୁ ଗୋଟେ ଅଲଗା ଦେଖାଗଲେ ମଧ୍ୟ ସେ ଅଲଗା ହେଇଥାଏ। ଯେମିତି ଆପଣ କହୁଛନ୍ତି କି ପୁରୀରେ ଭଗବାନଙ୍କର ସେବକ ଲୋକଙ୍କ ମଧ୍ୟରେ ବ୍ୟତିକ୍ରମ ଦେଖାଯାଉଛି, ସେଥିରେ ବାସ୍ତବରେ ଆମେ ତାର ଜଜମେଣ୍ଟ କରିବା ଉଚିତ ନୁହଁ। ଏବଂ ଶ୍ରୀ ଭଗବାନଙ୍କର ସେ ଅଙ୍ଗଲାଗି ସେବକ ନିଶ୍ଚିତ ରୂପେ ସିଏ ଶ୍ରେଷ୍ଠ ଏବଂ ଆମେମାନେ ଆମମାନଙ୍କର କର୍ମ ଅନୁସାରେ ଆମେ ଯାହା ସେ ଜାଗାକୁ ଯାଇ ଭଗବାନଙ୍କୁ ଦର୍ଶନ କରିବା, ମାନେ ତୀର୍ଥ ସ୍ଥାନରେ ସାଧୁମାନଙ୍କୁ ଦେଖା କରି ନାମ ଜପ ଧ୍ୟାନ କରି ଆମେମାନେ ଆସନ୍ତି। କିନ୍ତୁ ଆମେ ଯଦି ଅନ୍ୟକୁ ଦୋଷ ଦେଖିବା ତାହେଲେ ସେ ସେଇଭଳି ହେଇଯିବ ଯେମିତି ଭାଗବତମରେ ଆପଣ ଦେଖିବେ, ଶ୍ରୀ ଭଗବାନ ଯେତେବେଳେ ଅନ୍ୟମାନଙ୍କ ସହିତ ମାନେ ବ୍ୟବହାର କରନ୍ତି ଅସୁରମାନଙ୍କ ସହିତ, କିନ୍ତୁ ସେ ଅସୁରମାନେ ମଧ୍ୟ ଶ୍ରୀ ଭଗବାନଙ୍କର କେଉଁ ଜନ୍ମରେ ସେ ସେବକ ଥାଆନ୍ତି, ସେଥିପାଇଁ ଭଗବାନ ତାଙ୍କ ଅଙ୍ଗକୁ, ଭଗବାନ ତାଙ୍କ ଦେହକୁ ଧରନ୍ତି, ଧରିକି ତାଙ୍କୁ ମାନେ ଯାହା ମାଡ଼ଗୋଳ କରନ୍ତି। କିନ୍ତୁ କୌଣସି ଭକ୍ତର ଏତେ ସାହସ ନାହିଁ ଭଗବାନ ତାଙ୍କୁ ସେ ଯାଇକି ଭଗବାନଙ୍କୁ ଛୁଇଁ ଦେବେ। କିନ୍ତୁ ତେଣୁ ଏସବୁ ବିଚାର ଆପଣ ମାନେ ବୁଦ୍ଧିରେ କରି ସେମାନଙ୍କୁ କ୍ଷମା କରିଦେବା ଉଚିତ, ସେମାନଙ୍କର ଦୋଷକୁ କେବେ ହେଲେ ଗ୍ରହଣ କରିବା ଉଚିତ ନୁହଁ ଏବଂ ଜଗନ୍ନାଥଙ୍କ ଶରଣରେ ରହି ଭଗବାନଙ୍କୁ ପ୍ରାର୍ଥନା କରିବା ଉଚିତ କି ପ୍ରଭୁ ମୋତେ ସଦ୍ବୁଦ୍ଧି ଦିଅନ୍ତୁ, ଯେମିତି ମୁଁ ମାୟାକୁ ନ ଦେଖି କେବଳ ଆପଣଙ୍କୁ ଦର୍ଶନ କରିପାରେ। ଏସବୁ ମାୟାର କାର୍ଯ୍ୟ ହେଇଥାଏ। ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତମ।
ପ୍ରଭୁ ଶ୍ରୀ କୃଷ୍ଣ, ଆମେ ଯୋଉ ଧର ପରିବାରଙ୍କ ପାଇଁ କି ପିଲାମାନଙ୍କ ପାଇଁ ବି ଭଗବାନଙ୍କୁ ଡାକି ପାରିବାନି?
ନା, କାହିଁକି ଡାକିବେନି? ନିଶ୍ଚିତ ଡାକିବେ। ଆପଣ ପରିବାର ପାଇଁ ମାନେ ଭଗବାନଙ୍କୁ ଡାକିବାଟା ସବୁବେଳେ ମାନେ ସବୁବେଳେ ଠିକ, କିନ୍ତୁ ମାନେ ଅନ୍ୟମାନଙ୍କ ଶରଣରେ ଯିବାକୁ ଭଗବାନ ସେଠି ମନା କରିଛନ୍ତି କି କାରଣ ତୁମେ ତାଙ୍କ ସାମ୍ନାରେ ପଶୁ ଭଳି ରହିବ।
ଏଇଟା ମନା କରିଛନ୍ତି।
ନାଇଁ, ମାନେ ଏମିତି ପିଲାମାନଙ୍କ ପାଇଁ ଧର କାହାର ଦେହ ମୁଣ୍ଡ ହେଲେ ଏଇତ କହନ୍ତି ସେଇଟା ବି କାମନା ମନ ଭିତରେ ରହିବ ନା?
ନା ନା।
ନା ନାଇଁ ସେଇଟା।
ଯେତେ ନାଇଁ, ନିଜର ଯେତେ ମନେକର ପୁତ୍ର ପାଇଁ ବା ଆପଣ ସ୍ୱାମୀଙ୍କ ପାଇଁ, ଆପଣଙ୍କର ଧନ ପାଇଁ, ଅର୍ଥ ସବୁ ପାଇଁ ଯଦି ଆପଣ ଭଗବାନଙ୍କୁ ଆପଣ ଭଜନ କରୁଛନ୍ତି ବା କହୁଛନ୍ତି, ସେଥିରେ କୌଣସି ମାନେ ଭଗବାନ ସେଥିପାଇଁ କୌଣସି ଶ୍ଲୋକ କହିନାହାନ୍ତି କି ମୋତେ ତମେ ଭଜନ କରିପାରିବ ନାହିଁ। କିନ୍ତୁ ଲୋକମାନେ କ'ଣ କରନ୍ତି, ତାଙ୍କ ପାଖକୁ ନ ଯାଇ ଅନ୍ୟମାନଙ୍କ ପାଖକୁ ଯାଆନ୍ତି। ଏଇ କଥାଟାକୁ ଭଗବାନ ମନା କରିଛନ୍ତି। ଯେମିତି ସପୋଜ ଆମକୁ ପଇସା ଦରକାର, ଆମେ ଭଗବାନଙ୍କୁ ମନ୍ତର ମନରେ ପ୍ରାର୍ଥନା ନ କରି ଆମେ କ'ଣ କରିବା ନା, ଯିଏ ଧନୀ ଲୋକ ଅଛନ୍ତି ତାଙ୍କୁ ଯାଇକି ପ୍ରାର୍ଥନା କରୁଛନ୍ତି। ଏଇ କଥାକୁ ଭଗବାନ ମନା କରୁଛନ୍ତି। ସେ ଦେଇପାରିବେ, ଆମଠୁ କୌଣସି ଜିନିଷ ନେଇ ଆମ ଉପରେ ଅନୁଗ୍ରହ କରି ସେ ଆମକୁ ଦେଇପାରିବେ, କିନ୍ତୁ ସେଥିରେ ଆମର କିଛି ଲାଭ ହେବ ନାହିଁ। ଜଗନ୍ନାଥ ମାନଙ୍କର, ଶ୍ରୀ ଜଗନ୍ନାଥ ମାନଙ୍କୁ କହୁ, ମାନେ ଜଗନ୍ନାଥ ଆମକୁ କହୁଛନ୍ତି କି ଆମେମାନେ ଆମମାନଙ୍କର ବୁଦ୍ଧି ଏଭଳି ରଖିବା ଉଚିତ କି ପ୍ରତ୍ୟେକ ସ୍ଥିତିରେ ଆମେ ତାଙ୍କୁ ହିଁ ଭଜନ କରିବା ଉଚିତ। ସେ ଦିଅନ୍ତୁ ବା ନ ଦିଅନ୍ତୁ, କିନ୍ତୁ ସେ ହିଁ ଆମର ପ୍ରାଣନାଥ, ଆଉ କେହି ନୁହନ୍ତି। ଏ ଭାବନା ଆମେ ରଖିବା ଉଚିତ, ତାହେଲେ ଆମେ ଭକ୍ତି କରିପାରିବା ବା ଉଦ୍ଧାର ହେଇପାରିବା। ଆଗକୁ ମଧ୍ୟ ଆପଣ ଜାଣି ଭଗବାନଙ୍କ ପାଖକୁ ଯିଏ ଯେଉଁ ଉଦ୍ଦେଶ୍ୟରେ ଯାଉ, ସେଥିରେ କଲ୍ୟାଣ ହିଁ ହେଇଥାଏ। ଯଦି ଭଗବାନଙ୍କ ପାଖକୁ ଆପଣ ଯେକୌଣସି କାର୍ଯ୍ୟ ପାଇଁ ଯାଆନ୍ତୁ, କଲ୍ୟାଣ ହେଇଥାଏ।
ପ୍ରଭୁଜୀ, ସେଥିରେ କାମନା ରହେନି ମାନେ?
ନାଇଁ, ଭଗବାନଙ୍କ ପାଖରେ ଗଲେ ଉଲ୍ଟା ସେ ଆପଣଙ୍କର ଯଦି କାମନା ଥିବ ନଥିବ ସେ ସବୁ ଶୁଦ୍ଧ ହେଇଯାଏ। ଆଉ କିନ୍ତୁ ଅନ୍ୟମାନଙ୍କ ପାଖ ଶରଣରେ ଯିବା, ସେଥିରେ ଆମ ସନ୍ଦେହ ଜାତ ହୁଏ ଏବଂ ଆମେ ତାଙ୍କ ସାମ୍ନାରେ ପଶୁ ଭଳି ହେଇଯାଆନ୍ତି ଏବଂ ଜଗନ୍ନାଥଙ୍କୁ ଭୁଲି ଯିବାରୁ ପୁଣି ଆମେମାନେ ମାୟାରେ ପତିତ ହେଇଯାଆନ୍ତି।
ମାନେ ଅନ୍ୟ ଦେବତା ମାନଙ୍କୁ ତମେ ପୂଜା କରିପାରିବ, ପ୍ରଣାମ କରିପାରିବ, କିନ୍ତୁ ମାନେ କିଛି ମାଗି ପାରିବନି।
ହଁ, ମାଗିବା ଉଚିତ ନୁହଁ। ପୂଜା ତ ସମସ୍ତେ ପୂଜ୍ୟ, କାରଣ ସେମାନେ ଭଗବାନଙ୍କର ବିରାଟ ସ୍ୱରୂପର ଅଂଶ ଅଟନ୍ତି। ସେ ଭଗବାନଙ୍କଠାରୁ ଅଭିନ୍ନ ମଧ୍ୟ ଅଟନ୍ତି। କିନ୍ତୁ ଆମେମାନେ ଯେତେବେଳେ ପୂଜା କରିବାକୁ ଯାଆନ୍ତି, ଭଗବାନଙ୍କୁ ଛାଡ଼ି ଆମେ ନିଜେ ନିଜେ ଆମ ମନରେ ଆମେ ତାଙ୍କୁ ଭାବନ୍ତି, ଆମେ ଭାବି ନିଅନ୍ତି କି ଇଏ ହେଲେ ଭିନ୍ନ ଜଗନ୍ନାଥଙ୍କ ଠାରୁ, ଇଏ ଆମକୁ ଦେଇପାରିବେ, ଜଗନ୍ନାଥ ବହୁତ ଡେରି କରିବେ। ଏ ଯେଉଁ ଭିନ୍ନତା ଭାବ ଆସୁଥିବାରୁ ମାନେ ଏଥିରେ ଦେବତାଙ୍କୁ ମାଗିବା ପାଇଁ ମନା କରାହେଇଛି, କିନ୍ତୁ ପୂଜା କରିବା ପାଇଁ ମନା କରାଯାଏନି। ଯୁଧିଷ୍ଠିର ମହାରାଜ ସର୍ବଦା ଦେବରାଜ ଇନ୍ଦ୍ରଙ୍କୁ ହସ୍ତିନାପୁରରେ ମାନେ ଯେମିତି ସେ ପ୍ରେମରେ ବାନ୍ଧିକି ରଖିଦେଉଥିଲେ, ସବୁବେଳେ ଯଜ୍ଞ କରୁଥିଲେ ଏବଂ ତାଙ୍କୁ ଆସିବାକୁ ପଡ଼ୁଥିଲା। ଏବଂ ମାତା ସଚି ସେଥିରେ କମ୍ପ୍ଲେନ୍ କରିଥିଲେ, ଯେବେଠୁ ଯୁଧିଷ୍ଠିର ମହାରାଜ ରାଜା ହେଇଛନ୍ତି, ମୋ ପତି ମୋ ପାଖରେ ରହିପାରୁନାହାନ୍ତି, ସବୁବେଳେ ଯାଉଛନ୍ତି ହସ୍ତିନାପୁର। ତାର ଅର୍ଥ ହେଲା ଦେବତା ପୂଜା ମାନେ ଶ୍ରୀ ଯୁଧିଷ୍ଠିର ମହାରାଜ ଏଇଭଳି ଭାବରେ କରୁଥିଲେ କି ଇଏ ଶ୍ରୀ ଭଗବାନ ଶ୍ରୀକୃଷ୍ଣଙ୍କର ମାନେ ଅଂଶ ଅଟନ୍ତି ଏମାନେ, ଏମାନଙ୍କୁ ସନ୍ତୁଷ୍ଟ କରିବା ଅର୍ଥ ଭଗବାନଙ୍କୁ ସନ୍ତୁଷ୍ଟ କରିବା। ତାଙ୍କୁ ମାଗୁଛ ତ କିଛି ମାଗନ୍ତି ନାହିଁ। ଜୟ ଜଗନ୍ନାଥ।
ଜଗନ୍ନାଥ ପ୍ରଭୁଜୀ।
ରାକେଶ ପ୍ରଭୁ, ଆପଣଙ୍କର କ୍ଲିୟର ହେଇଗଲା ନା ପ୍ରକାଶ ପ୍ରଭୁ?
ଆଜ୍ଞା ପ୍ରଭୁଜୀ, ଧନ୍ୟବାଦ।
ଜୟ ଜଗନ୍ନାଥ।
ମୁଁ ମନ ଭିତରେ କିଛି ରଖିନଥିଲି, ଖାଲି ଏମିତି ପ୍ରଶ୍ନ ଆସିବାରୁ ପଚାରିଦେଲି।
ନିଶ୍ଚିତ।
ନାଇଁ ପ୍ରଭୁଜୀ, ମୁଁ ଟିକେ ପଚାରିବି। ପ୍ରଭୁଜୀ ଯୋଉ କହିଲେ, କାହିଁକି ଆମ ଆଖିକି ସେଇଟା ଭୁଲ ଦେଖାଯାଉଛି? ପ୍ରଭୁଜୀ କହିଲେ ନାଇଁ ସେଇଟା ନାଇଁ, ଆମ ଆଖିକି ଦେଖାଯାଉଛି ଭୁଲଟା ତାଙ୍କର। ଜୟ ଶ୍ରୀ ଜଗନ୍ନାଥ। କଣ ଇଏ ଆଖିରେ ଏଠି ମାୟା ପଟଳ?
ହଁ, ନିଶ୍ଚିତ ରୂପେ ମାତାଜୀ, ମାୟା ଯେମିତି ଆପଣଙ୍କୁ ଗୋଟେ ଉଦାହରଣ ଦେଲି, ହିରଣ୍ୟାକ୍ଷ ଯେତେବେଳେ ଯୁଦ୍ଧ କରୁଥିଲେ, ଦେବତାମାନେ ସେତେବେଳେ ତାଙ୍କ ନିଜର ସୁବିଧା ଚାହୁଁଥିଲେ ଏବଂ ସିଏ ଭଗବାନଙ୍କ ପାଖରେ ସେମାନେ ପ୍ରାର୍ଥନା କରିଥିଲେ ଏବଂ ଶ୍ରୀ ଭଗବାନ ତାର ନିବାରଣ କରିଥିଲେ। କିନ୍ତୁ ନିବାରଣ କରିବା ଅର୍ଥ ଦେଖନ୍ତୁ, ଶ୍ରୀ ଭଗବାନ ଯେଉଁ ହିରଣ୍ୟାକ୍ଷକୁ କୋଉଠି ରଖିବେ? ସିଏ ତ ତାଙ୍କରି ସେବକ ଏବଂ ୟାଙ୍କୁ ସେ ଅସୁବିଧା କରୁଛନ୍ତି ଏବଂ ଶ୍ରୀ ଭଗବାନ ନିଜର ଲୀଳାକୁ ବଢ଼େଇବା ପାଇଁ ସେ ତାକୁ ପଠାଇଥିଲେ ଏବଂ ଶ୍ରୀ ଭଗବାନ ତାଙ୍କୁ ପୁଣି ସେ ଜନ୍ମରେ, ପୁଣି ରାବଣ କୁମ୍ଭକର୍ଣ୍ଣଙ୍କ ଜନ୍ମରେ, ପୁଣି ଶିଶୁପାଳ ଦନ୍ତବାକର ଜନ୍ମରେ, ପୁଣି ଜଗାଇ ମାଧାଇ ଜନ୍ମରେ, ସେ ପ୍ରତ୍ୟେକ ଜନ୍ମରେ ସେ କୌଣସି ନା କୌଣସି ଭକ୍ତଙ୍କ ସହିତ ସେମାନେ ଅସୁବିଧା କରନ୍ତି ଏବଂ ଭଗବାନ ଆସି ଉଦ୍ଧାର କରନ୍ତି। ତେଣୁ ଭଗବାନଙ୍କୁ ଦେଖ, ସିଏ ଦି ଜଣଙ୍କୁ ସେ ଚାହାନ୍ତି ଏବଂ ଏଙ୍କ ସହିତ ସେ ଲୀଳା କରନ୍ତି, ଏଙ୍କୁ ସେ ଏମାନେ ତାଙ୍କୁ ଭକ୍ତି କରନ୍ତି। ସେଇଭଳି ଭାବରେ ଭକ୍ତ ଯେତେବେଳେ ଭାଗବତଙ୍କୁ ଶ୍ରବଣ କରେ, ସେତେବେଳେ ସେ ଭଗବାନଙ୍କ ଲୀଳାକୁ ବୁଝିବାକୁ ସକ୍ଷମ ହୁଏ। ଭଗବାନ ଯେତେବେଳେ ଗୁରୁ କୃପା କରନ୍ତି, ସେତେବେଳେ ସକ୍ଷମ ହୁଏ କି ବାସ୍ତବରେ ଭଗବାନ ଲୀଳା କରିଥାନ୍ତି। ଆଉ ଏଥିରେ ବାସ୍ତବରେ ଦୁନିଆରେ ଯେଉଁ ଆମକୁ ଦେଖାଯାଏ ବ୍ୟତିକ୍ରମ, ଏ ମାୟା ବ୍ୟତୀତ ଆଉ କିଛି ନୁହଁ।
ସେ କେବଳ ମାୟା ଅଟେ।
ହଁ, ମୁଁ ମନ୍ଦିର ଯାଏ ଭାଇନା, ଯେତେବେଳେ କଣ ଟିକେ ଏପଟ ସେପଟ କରିଥିବେ, ମତେ ତାଙ୍କ ଭୁଲଟା ଦେଖାଯାଏ। ସେଇ କଥା ପ୍ରକାଶ ଆପଣ କହିଲେ, ମୋ ଆତ୍ମା ଏତେ ଶାନ୍ତରେ ଅଛି, ଆଉ କାହିଁକି ଏଗୁଡା ଦେଖାଯାଏ। ଜୟ ଶ୍ରୀରାମ, ଜୟ ଶ୍ରୀ ଜଗନ୍ନାଥ, ହରେ କୃଷ୍ଣ। ପ୍ରଣାମ, ପ୍ରଣାମ ପ୍ରଭୁଜୀ, ପ୍ରଣାମ। ହରେ କୃଷ୍ଣ।
ପ୍ରଣାମ। ସବୁ ଭଗବାନ ତ ସର୍ବତ୍ର।
ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ ପ୍ରଣାମ।
ପ୍ରଭୁ, ଯୋଉଟା କହିଲେ ଆମର ସେଇଟା ବାସ୍ତବରେ ସଂସାରରେ ସବୁ ଲୋକ ଆଗେ ଦୋଷଟାକୁ ଫଟ ଦେଖିଦେବେ।
ପ୍ରଭୁଜୀ ପ୍ରଣାମ। ସମସ୍ତଙ୍କୁ ପ୍ରଣାମ। ସତ୍ସଙ୍ଗ ପ୍ରଣାମ। ଜୟ ଜଗନ୍ନାଥ।
ଫଟ ଦୋଷଟାକୁ ଦେଖିଦେବେ। ସେଇଟା ହଉଛି ମାୟାର ପ୍ରଭାବ। ବାସ୍ତବରେ କାଳି ଯୁଗରେ ମାୟାର ପ୍ରଭାବ। ଫଟ ଭଲଟା ଯେତେ ଥାଉ, ହଜାର ଥାଉ, କିନ୍ତୁ ଫଟ କିନ୍ତୁ ଦୋଷଟାକୁ ଆଗେ ଦେଖିଦେବେ। ଏଇଟା ଆମେ ବି ଭାବିବା ଏଇଟା ଭଗବାନଙ୍କ ଇଚ୍ଛା ବୋଲିକିରି, ଭଗବାନ କିଛି କାହିଁକି ଏମିତି ସୃଷ୍ଟି କରିଛନ୍ତି, ତାଙ୍କର କିଛି ମହତ୍ଵ ଉଦ୍ଦେଶ୍ୟ ଥାଇପାରେ, କିଛି ଇଚ୍ଛା ଥାଇପାରେ। ଏଇଟାକୁ ଭାବିଲେ ଆମେ ଆଉ ସେଟା ଦୋଷଟାକୁ ଆମେ ଦେଖିବାନି। କଣ ଥିବ ତାଙ୍କର ଚକ୍ର। ଆମେ ଯେମିତି ଆମର ଧ୍ରୁବ ମହାରାଜ, ତାଙ୍କ ବିମାତା କହିଲେ ବୋଲିକିରି, କଥା କହିଲେ ବୋଲି ତାଙ୍କୁ ତୋର ଯୋଗ୍ୟତା ନାହିଁ ବସିବା ପାଇଁ କି ତୁ ଭଗବାନ ଭଜନ କଲେ ଯାଇ ମୋ କୋଳରେ ବସି ପାରିବୁ, କହିବା ଦ୍ଵାରା ହିଁ ସେ ଗଲେ ନା। ତେଣୁ ସେଟା ସେଠି କଣ, ସେଠି ଅନ୍ୟମାନେ ଭାବୁଛନ୍ତି କଣ, ସେ ଏମିତିଆ କଥା କହିଲେ, ଛୋଟ ପିଲାଟା ଏମିତି କଣ କହିବା କଥା, ବିମାତା ପୁତ୍ର ହିସାବରେ ଦେଖିଲେ। କିନ୍ତୁ ତା ଭିତରେ କେତେ ମହତ ଉଦ୍ଦେଶ୍ୟ ମାନେ ହେଇପାରିଲା। ଧ୍ରୁବ ଆଜି ଧ୍ରୁବ ହେଇକି ଧ୍ରୁବ ପଦ ପାଇଲେ, ଭଗବାନଙ୍କ ଦର୍ଶନ ପାଇଲେ। ତେଣୁ ଆମେ ପ୍ରଥମେ ଖାଲି ଫଟକି ଦୋଷଟାକୁ ଦେଖି ଦଉଛେ, ଯୋଉ କଥାଟା ପ୍ରକୃତରେ ମାୟାର ହଉଛି ଅଧିକାର, ମାୟା ଦେବୀଙ୍କର ପ୍ରକୋପ। ତା ଭିତରେ ବି କିଛି ମହତ ଉଦ୍ଦେଶ୍ୟ ଥାଇପାରେ।
ନିଶ୍ଚିତ। ନିଶ୍ଚିତ।
ପ୍ରଭୁଜୀ ପ୍ରଣାମ। ଭଲ ଲାଗିଲା ବହୁତ, ଆପଣ ଯୋଉ ସବୁ କ୍ଲାରିଫାଏ କଲେ।
ଧନ୍ୟବାଦ।
ସାଧାରଣ ଭାବରେ ଏଇଟା ଆମ ଜଗନ୍ନାଥ ମନ୍ଦିର ହଏ, ତୁଳସୀ ଟିକେ ମାଗୁଥିଲେ ଦେବେନି, ଯଦି ହୁଏତ ଭଗବାନଙ୍କ ଇଚ୍ଛା ନଥିବ, ତମର ପ୍ରାପ୍ତି ଯୋଗ ନଥିବ, ସେ ଦଉନଥିବେ। କାହାକୁ ବି ସେ ଅଜାଡ଼ି ଦଉଛନ୍ତି, କାହାକୁ ବି ଦଉନାହାନ୍ତି। ଏମିତି ବି ହଉଛି। ନଦେଲେ ଯଦି ବି ଆମେ ଖାଲି ମୁଣ୍ଡିଆ ମାରି ଦେଇକିରି ଆସିବା, ଆଉ କୋଉଠି ମାନେ ଚାରିକରେ ଯୋଉ ବିଗ୍ରହ ଅଛନ୍ତି ତାଙ୍କୁ ନେଇ ଦେଇଦବା, ତୁଳସୀ ଫୁଲ ଆଣିଛେ। ମୁଁ ଅନେକ ସମୟ ସେୟା କରିଦିଏ, ନହେଲେ ବଟବୃକ୍ଷ ତଳେ କୃଷ୍ଣ ଅଛନ୍ତି, ବଟକୃଷ୍ଣ କି ଯୋଉ କ୍ଷୀରଚୋରା ଗୋପୀନାଥ, ସେଠି ନେଇ ଦେଇଦିଏ। ଏଠି ଯଦି ନ ଦଉଛନ୍ତି, ଭଗବାନ ଚାହୁଁଛନ୍ତି ତାଙ୍କ ପାଖରେ, ତାଙ୍କ ମାଧ୍ୟମରେ ମୁଁ ପାଇବି ସେଠି, ଇଏ ଯିଏ ସିଏ ସିଏ। ମୁଁ ଏଇଟା ମନରେ ଭାବିଦିଏ। ମୁଁ କହିଲି ବୋଧେ ଏଠି ଗହଳି ଅଛି, ଆମେ ଯଦି ଭଗବାନ ଦେଇପାରୁନି ସେଠି ଦେଇଦେବା, ସେଠି ଦେଇଦେଲେ ବି ସେ ପାଇଲେ। ତେଣୁ ଏମିତି ମନକୁ ବୁଝେଇ ଦେବାକୁ ପଡିବ ନା ଏଇଟା ହଏ। ସମସ୍ତେ କହନ୍ତି ପଣ୍ଡା ମାନଙ୍କର ପ୍ରକୋପ ଏମିତି, ସେମିତି କଲେ ହଇରାଣ କଲେ। ଆମର ହଇରାଣ ହବାର ଅଛି କି ଆମକୁ ପ୍ରାପ୍ତି ନାହିଁ କି ଭଗବାନ ଚାହୁଁଛନ୍ତି ସେଠି କର, ସେଥିପାଇଁ ଏଗୁଡା ଘଟେ। ଆଉ ନିଶ୍ଚୟ ଆପଣ ବଢିଆ ମଧ୍ୟ ସୁନ୍ଦର ଭାବରେ, ପ୍ରାୟ ଏଇଟା ସମସ୍ତ ମୁଣ୍ଡରେ ଥାଏ।
ନାଇଁ, ତାଙ୍କ ସହିତ ତୁଳନା କରିବା ଉଚିତ ନୁହେଁ।
ଆଉ ପ୍ରକାଶ
ଓଲଟା ସେ ଭଗବାନଙ୍କ ନିଜ ଜନ। ଆମେମାନେ ତାଙ୍କ ପ୍ରତି ଭଗବାନ ଯେମିତି ଭାବ ରଖିବା, ଭଗବାନଙ୍କ ପ୍ରତି ଯେମିତି ଭାବ ରଖନ୍ତି, ତାଙ୍କ ପ୍ରତି ମଧ୍ୟ ସେଭଳି ଭାବ ରଖିବା ଉଚିତ।
ଆଜ୍ଞା, ସେମାନେ ନିଜ ଜନ, ନହେଲେ ତାଙ୍କ ଛୁଉଁଥାନ୍ତେ ପ୍ରତି ଯାହା କହିଲେ ଆପଣ ଫୁଲ ସେବା କରୁଥାନ୍ତେ, କରିପାରନ୍ତି କି?
ସେ ମୁଁ ବି ଥରେ
ସେମାନେ ନିଜ ଜନ ତାଙ୍କର ପ୍ରକୃତରେ ଭକ୍ତ ମାନେ ଭକ୍ତ ତ ହେଲେ ଟିକେ ଦୂରରେ ରହୁଛନ୍ତି।
ତାଙ୍କ ନିଜ ଜନ ସେମାନେ। କାରଣ ନିଜ ଜନ ହେଇ ମଧ୍ୟ ନିଜ ଜନ ହେଇ ମଧ୍ୟ ଆମେ ବୁଝିପାରନ୍ତି ନାହିଁ।
ନିଶ୍ଚିତ ଭାବରେ ବଢିଆ କଥା ଆପଣ କହିଲେ।
ଯେମିତି ହିରଣ୍ୟକଶ୍ୟପକୁ ଦେବତାମାନେ ଜାଣିପାରିଲେ ନାହିଁ, ଜାଣିଥିଲେ ତଥାପି ମଧ୍ୟ ସେ ତ୍ରସ୍ତ ହେଇଗଲେ ଆଉ ସେ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ।
ମାୟା ଦେବୀଙ୍କର ବିସ୍ତାର ମାୟା ସମସ୍ତେ ଜାଣିଛନ୍ତି, ବ୍ରହ୍ମା ଜାଣିଛନ୍ତି, ଇନ୍ଦ୍ର ଜାଣିଛନ୍ତି, ତଥାପି ସେ ସବୁ ପୁଣି ସୃଷ୍ଟି କରୁଛନ୍ତି, ପୁଣି ଚୋରି କରି ନେଇଯାଉଛନ୍ତି।
ବହୁତ ବିସ୍ତାର।
ଏସବୁ ମାନେ ଲୀଳା ଭଗବାନଙ୍କର ଆଉ ମାୟା ଦେବୀଙ୍କ ମାଧ୍ୟମରେ।
ଘରେ ଯେତେବେଳେ ଓଡ଼ିଶାରେ ମୁଁ ରହିଥିଲି, ଆଉ ଓଡ଼ିଶାରେ ଯେତେବେଳେ ରହୁଥିଲି ସେତେବେଳେ ମଧ୍ୟ ପୁରୀ ଯେତେବେଳେ ଆସିଥିଲି ଦର୍ଶନ କରିବା ପାଇଁ, ସେତେବେଳେ ସେବକ ତାଙ୍କର ସେ କହିଲେ ଏଠି ପଇସା ଦିଅ, ଏଠି ପଇସା ଦିଅ, ପୁଣି ଆଉ ଥରେ ଚରଣାମୃତ ନେବା ପାଇଁ ପଇସା ଦିଅ।
ଆଜ୍ଞା। ଆଜ୍ଞା, ବଢିଆ ମନ୍ଦାର ବୁଝେଇଦେଲେ, ବଢିଆ ଲାଗିଲା ବହୁତ।
ସେ ଆହୁରି ମାଗି ଚାଲିଲେ। ପୁଣି ମୁଁ ପର୍ସ ଥିଲା, ସେଥିରେ ଯାହା ସେ ମାଗି ଚାଲିଲେ ମୁଁ ଦେଇ ଚାଲିଲି। ମୁଁ କହିଲି ଠାକୁରଙ୍କ ପାଖରେ ସେ ମାଗୁଛନ୍ତି, ଦେଇଦେଲି। ତାପରେ ଚରଣାମୃତ ମୋତେ ଦେଲେ, ମୁଁ ପାଇକି ଆସିଲି। ସେ ପ୍ରସାଦ ବି ଟିକେ ଦେଲେ। ତା ଲକ୍ଷ୍ମୀ ମାତାଙ୍କ ପାଖକୁ ପରିକ୍ରମା କରିକି ଗଲି, ସେତେବେଳେ ସେଠି ବି ସେମାନେ ମାଗିଲେ ଏଠି ଦିଅ, ଏଠି ଦିଅ, ସବୁ ନେଇଗଲେ। ତାର ଯେତେବେଳେ ସବୁ ସରିଗଲା, ସେ ଦେଖିଲା ପଇସା ନାହିଁ, ତାପରେ ସେ ଆଉ ମାଗିଲେନି, କହିଲେ ଠିକ୍ ଅଛି। ତାପରେ ମୁଁ ପ୍ରଣାମ କରିକି ଆସିଲି। ତାପରେ ମୁଁ ଆନନ୍ଦ ବଜାର ଗଲି କି କିଛି ଆଉ ତ ନାହିଁ କିଛି, କେମିତି କ'ଣ ପ୍ରସାଦ ପାଇବା? ମୁଁ କହିଲି ଯାହା ତଳେ ଥିବ ପାଇକି ଆସିଯିବା। କାରଣ ଆନନ୍ଦ ବଜାର ଯେତେବେଳେ ପ୍ରଥମେ ପ୍ରବେଶ କରନ୍ତି, ଆମ ବାପାଙ୍କ ମାନେ ଥିଲା ଇଚ୍ଛା କି ମାନେ ସେ ଆମକୁ କହନ୍ତି କି ଯେତେବେଳେ ମାନେ ପରିକ୍ରମା କରିସାରିଲା ପରେ ଆନନ୍ଦ ବଜାର ଯିବା ପୂର୍ବରୁ ଯାହା ତଳେ ପଡ଼ିଥିବ ତାକୁ ପ୍ରଥମେ ଆଣିକି ମୁଣ୍ଡରେ ପାଇ ତାପରେ ଭିତରକୁ ଯିବା ଉଚିତ। ତାପରେ ମୁଁ ଯେଉଁ ତଳେ ପଡ଼ିଥିଲା, ଯେଉଁ ବି ଅନ୍ନ ମାନେ ସେ ଜାଗାରେ ମହାପ୍ରସାଦ ପଡ଼ିଥାଏ, ତେଣୁ ତାକୁ ନେଇକି, ସେଇଥିପାଇଁ ମନ୍ଦିରରୁ ବାହାରିଲା ପରେ ତୁରନ୍ତ ଗୋଡ଼ ଧୋଇଦେବା ଦରକାର। କାରଣ ସେଠି ମାନେ ଆମେ ସବୁ ମହାଅର୍ଦ୍ଧକୁ ଆମେ କ'ଣ କରନ୍ତି ନା ବେଳେବେଳେ ପାଦ ଲାଗିଯାଏ, ଆମେ ଜାଣିପାରନ୍ତିନି। ଆଉ ତାପରେ ନେଇକି ଆସିଲି। ଆସିଲା ପରେ ମୁଁ ଭାବିଲି ପର୍ସ ତ କିଛି ନାହିଁ, ମୁଁ କ'ଣ ପାଇଁ ଖୋଲିଲି? ମୁଁ କହିଲି ମୋଟା ମୋଟା କାହିଁ ଲାଗୁଛି? ଦେଖିଲା ତା ଭିତରେ ମାନେ ଗୋଟେ ନୋଟ୍ ଥିଲା, 100 ଟଙ୍କିଆ ନୋଟଟେ, କିନ୍ତୁ ସେଇଟା ମୋଡ଼ି ହେଇକି ଏମିତି ଥିଲା। ସେମିତି ମୁଁ କେବେ ରଖେନି ପଇସା। ଗୋଟେ ଗଣ୍ଠି ଭଳିଆ ଲାଗୁଥିଲା। ମୁଁ କହିଲି, ଗଣ୍ଠି ଗଣ୍ଠି କାହିଁ ଲାଗୁଛି? ଖୋଲିଲା ବେଳକୁ ତା ଭିତରେ ପଇସା ବାହାରିଲା। ମୁଁ କହିଲି, ଏଭଳିଆ ମୁଁ ରଖେନି, ଏଇଟା କେଉଁଠି ଆସିଲା? ତେଣୁ ମୁଁ ଭାବିଲି ନିଶ୍ଚିତ ରୂପେ ମାତା ଲକ୍ଷ୍ମୀ ଦେଇଛନ୍ତି ମାନେ ଖାଇବା ପାଇଁ, ମୁଁ ଖାଇନଥିଲି। ତାପରେ ମୁଁ ସେଥିରେ ପୁଣି ସେ ମନ୍ଦିରରେ ପୁଣି ମାନେ ସେଟାକୁ ସେ ଆନନ୍ଦ ବଜାରରେ ଦେଇଦେଲି। ତାପରେ ସେଠି ଯାହା ମିଳିଲା ପ୍ରସାଦ ପାଇ ଘରେ ଆସିଥିଲି। ମାନେ ସେଠି ଭଗବାନଙ୍କ ତମର ଭାବ ଯେଭଳି, ସେ ସେଇଭଳି ଭାବରେ ସେ ତମକୁ ପ୍ରଦାନ କରନ୍ତି। ଏବେ ଭାଗବତ ପାଠ କରିବା। ଜୟ ଜଗନ୍ନାଥ। ସ୍ନେହ ମାତାଜୀ ଅନୁବାଦ ଦେଖନ୍ତୁ, 39ରୁ 58। ଶ୍ରୀମଦ୍ ଭାଗବତମ ଷଷ୍ଠ ସ୍କନ୍ଦ 16 ଅଧ୍ୟାୟ ଶ୍ଲୋକ 49ରୁ 58। ଶ୍ରୀ ଶୁକ ଉବାଚ ସ୍ତନ୍ତୁତ ଭଗବାନେବମନନ୍ତସ୍ତମଭାସତଃ ବିଦ୍ୟାଧରପତିଂ ପ୍ରୀତ ଚିତ୍ରକେତୁं କୁରୁଦ୍ୱହଃ। ଶ୍ରୀ ଭଗବାନ ଉବାଚ ୟନ୍ନାରଦାଙ୍ଗିରୋଭ୍ୟଂ ତେ ବ୍ରାହୁତଂ ମେ ଅନୁଶାସନಂ ସଂସ୍ଥିତୋऽସि ତୟା ରାଜନ୍ୟୁଦୟା ଦର୍ଶନା ଚ ମେ। ଅୟଂ ବୈ ସର୍ବଭୂତାନି ଭୂତାତ୍ମା ଭୂତଭାମନ ଶବ୍ଦ ବ୍ରହ୍ମ ପରଂ ବ୍ରହ୍ମ ନମୋ ଭେ ଶାଶ୍ୱତୀ ତନୁ। ଲୋକେ ବିତତମାତ୍ମାନଂ ଲୋକଂ ଚାତ୍ମନି ସନ୍ତତମ୍ ଉଭୟଂ ଚ ମୟା ବ୍ୟାପ୍ତಂ ମୟି ଚୈବୋଭୟं କୃତम्। ଯଥା ସୁଷୁପ୍ତଃ ପୁରୁଷୋ ବିଶ୍ୱଂ ପଶ୍ୟତି ଚାତ୍ମନି ଆତ୍ମାନମେକଦେଶସ୍ଥं ମନ୍ୟତେ ସ୍ୱପ୍ନ ଉତ୍ଥିତଃ। ଏବଂ ଜାଗରଣାଦୀନି ଜୀବସ୍ଥାନାନି ଚାତ୍ମନଃ ମାୟାମାତ୍ରାଣି ବିଜ୍ଞାୟ ତଦ୍ଦ୍ରଷ୍ଟାରଂ ପରମं ପରं ସ୍ମରେତ। येन ପ୍ରସ୍ତୁପ୍ତଃ ପୁରୁଷ ସ୍ୱାପं ବେଦାତ୍ମନସ୍ତଦା ସୁଖं ଚ ନିର୍ଗୁଣं ବ୍ରହ୍ମ ତତ୍ମାତ୍ମାନମବେହି ମାम्। ଉଭୟଂ ସ୍ମରତଃ ପୁଂସଃ ପ୍ରସ୍ତାପ ପ୍ରତିବୋଧयोः ଅନ୍ୱେତି ବ୍ୟତିରେବିତି ଚେତ ତଦ୍ଜ୍ଞାନଂ ବ୍ରହ୍ମ ତତ୍ପରम्। यदेत ଦ୍ୱିସ୍ମୃତଂ ପୁଂସୋ ମଦ୍ଭାବं ଭିନ୍ନମାତ୍ମନଃ ତତଃ ସଂସାର ଏତସ୍ୟ ଦେହାଦେହୋ ମୃତେର୍ମୃତିଃ। ଲବ୍ଧେହ ମନୁଷ୍ୟଂ ୟୋନିଂ ଜ୍ଞାନ ବିଜ୍ଞାନ ସମ୍ଭବମ୍ ଆତ୍ମାନಂ ୟୋ ନ ବୁଦ୍ଧ୍ୟେତ ନ କ୍ୱଚିଚ୍ଛମାପ୍ନୁୟାତ୍। ଅନୁବାଦ।
ହରେ କୃଷ୍ଣ, ହରେ ବୋଲ।
ହରି ବୋଲ।
ଜୟ ଜଗନ୍ନାଥ। ଶ୍ରୀ ଶୁକଦେବ କହି ଚାଲିଲେ, ହେ ପରୀକ୍ଷିତ, ବିଦ୍ୟାଧରମାନଙ୍କର ଅଧିପତି ଚିତ୍ରକେତୁ ଅନନ୍ତ ଭଗବାନଙ୍କୁ ଏପରି ସ୍ତୁତି କରିବାରୁ ସେ ପ୍ରସନ୍ନ ହୋଇ ତାଙ୍କୁ କହିଲେ। ଶ୍ରୀ ଭଗବାନ କହିଲେ, ହେ ଚିତ୍ରକେତୁ, ଦେବର୍ଷି ନାରଦ ଓ ମହର୍ଷି ଅଙ୍ଗିରା ମୋ ସମ୍ବନ୍ଧରେ ତୁମକୁ ଯେଉଁ ବିଦ୍ୟା ଉପଦେଶ ଦେଲେ, ତା ଫଳରେ ଏବଂ ମୋତେ ଦର୍ଶନ କରିବା ଫଳରେ ତୁମେ ସଂସିଦ୍ଧି ଲାଭ କଲ। ମୁଁ ହିଁ ସକଳ ପ୍ରାଣୀଙ୍କ ରୂପରେ ରହିଛି ଏବଂ ମୁଁ ହିଁ ହେଉଛି ସେମାନଙ୍କର ଆତ୍ମା ତଥା ମୁଁ ସେମାନଙ୍କର ପାଳନକର୍ତ୍ତା ମଧ୍ୟ। ଶବ୍ଧ ବ୍ରହ୍ମ ଓ ପରମବ୍ରହ୍ମ ଉଭୟ ହେଉଛନ୍ତି ମୋର ସନାତନ ରୂପ। ଆତ୍ମା କାର୍ଯ୍ୟ କାରଣାତ୍ମକ ଜଗତରେ ବ୍ୟାପ୍ତ ହୋଇ ରହିଛି ଏବଂ କାର୍ଯ୍ୟ କାରଣାତ୍ମକ ଜଗତ ଆତ୍ମାରେ ରହିଛି ତଥା ମୁଁ ସେହି ଉଭୟରେ ଅଧିଷ୍ଠାନ ରୂପରେ ବ୍ୟାପ୍ତ ହୋଇ ରହିଛି। ପ୍ରଥମ ସ୍ୱପ୍ନର ଅନ୍ତର୍ଗତ ଅନେକ ସ୍ୱପ୍ନରେ ନିଜ ଭିତରେ ପାହାଡ଼ ପର୍ବତ, ବନ ଆଦିରେ ଭରା ଜଗତକୁ ଦେଖେ ଏବଂ ସ୍ୱପ୍ନାନ୍ତର ତୁଟିଯିବା ପରେ ସ୍ୱପ୍ନରେ ହିଁ ଜାଗି ଉଠେ ଏବଂ ନିଜକୁ ଜଗତର କୌଣସି ଏକ କୋଣରେ ରହିଥିବାର ଦେଖେ। କିନ୍ତୁ ବାସ୍ତବରେ ତାହା ବି ଏକ ସ୍ୱପ୍ନ ହିଁ ହୋଇଥାଏ। ଠିକ ସେହିପରି ଜୀବର ଜାଗ୍ରତ ଆଦି ଅବସ୍ଥା ପରମେଶ୍ୱରଙ୍କର ହିଁ ମାୟା ବୋଲି ଜାଣି ସମସ୍ତଙ୍କର ସାକ୍ଷୀ ମାୟାତୀତ ପରମାତ୍ମାଙ୍କୁ ହିଁ ସ୍ମରଣ କରିବା ଉଚିତ। ଶୋଇଥିବା ମନୁଷ୍ୟ ଯାହାର ସହାୟତାରେ ନିଦ୍ରା ଓ ତାର ଅତୀନ୍ଦ୍ରିୟ ସୁଖ ଅନୁଭବ କରେ, ମୁଁ ହିଁ ହେଉଛି ସେହି ବ୍ରହ୍ମ। ତାହାକୁ ତୁମେ ନିଜର ଆତ୍ମା ବୋଲି ଜାଣ। ସୁଷୁପ୍ତି ଓ ଜାଗୃତି ଏହି ଉଭୟ ଅବସ୍ଥାରେ ଯେଉଁ ଚୈତନ୍ୟ ଥାଏ ଏବଂ ଯାହା ଏହି ଦୁଇ ଅବସ୍ଥା ପରେ ମଧ୍ୟ ରହିଥାଏ ବୋଲି ଜୀବ ଅନୁଭବ କରେ, ତାହା ହିଁ ତୃତୀୟ ବ୍ରହ୍ମ। କିନ୍ତୁ ସେ ନିଜେ ହିଁ ଯେ ସେହି ଉଲ୍ଲେଖିତ ବ୍ରହ୍ମ, ଜୀବ ତାହା ଭୁଲିଯାଏ। ସେ ସେହି ବ୍ରହ୍ମକୁ ନିଜଠାରୁ ଭିନ୍ନ ବୋଲି ଭାବେ। ଏହି ପାର୍ଥକ୍ୟ ଦର୍ଶନରୁ ଜୀବର ସଂସାର ଚକ୍ରରେ ଘୂରିବା ଆରମ୍ଭ ହୋଇଯାଏ ଏବଂ ସେ ଜନ୍ମ ପରେ ଜନ୍ମ ଓ ମୃତ୍ୟୁ ପରେ ମୃତ୍ୟୁ ପ୍ରାପ୍ତ ହୋଇ ବିଭିନ୍ନ ଦେହ ଧାରଣ କରେ। ଏହି ମନୁଷ୍ୟ ଜନ୍ମ ହେଉଛି ଜ୍ଞାନ ଓ ବିଜ୍ଞାନର ମୂଳ ସୂତ୍ର। ଯେ ଏପରି ଜନ୍ମ ପାଇ ମଧ୍ୟ ନିଜର ଆତ୍ମସ୍ୱରୂପ ପରମାତ୍ମାକୁ ଜାଣିପାରେ ନାହିଁ, ତାକୁ କେବେ ବି କୌଣସି ଜନ୍ମରେ ବି ଶାନ୍ତି ମିଳିପାରିବ ନାହିଁ। ହରେ କୃଷ୍ଣ, ହରି ବୋଲ।
ହରେ କୃଷ୍ଣ, ଜୟ ଜଗନ୍ନାଥ। ଏଠି ପ୍ରଣାମ।
ଜଗନ୍ନାଥ, ପ୍ରଣାମ।
ଏ ଶ୍ଲୋକରେ ଶ୍ରୀ ଭଗବାନ ପହଲେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଯେ ସେ ଯେଭଳି ଭାବରେ ଇଏ ସ୍ତୁତି କଲେ, ସ୍ୱଂ ସଂସ୍ତୁତଃ ଭଗବାନ ଅନନ୍ତଃ ପ୍ରୀତଃ, ଭଗବାନ ଅନନ୍ତ ଶ୍ରୀ ସଂକର୍ଷଣ ଙ୍କ ଉପରେ ପ୍ରସନ୍ନ ହେଲେ। ବିଦ୍ୟାଧରଙ୍କ ସ୍ୱାମୀ ଚିତ୍ରକେତୁଙ୍କ ଉପରେ ପ୍ରସନ୍ନ ହୋଇ ଶ୍ରୀ ଭଗବାନ ପ୍ରଥମେ କହୁଛନ୍ତି କି ୟତ୍ ନାରଦ ଅଙ୍ଗିରାଭ୍ୟାମ ମେ ଅନୁଶାସନଂ ତେ ବ୍ୟାହୃତଂ ତୟା ବିହାୟ ମେ ଦର୍ଶନାଚ ସଂସିଦ୍ଧୋ ଅସି। କହିଛନ୍ତି କି ଶ୍ରୀ ନାରଦ ଏବଂ ଶ୍ରୀ ଅଙ୍ଗିରା ଏ ଦୁଇ ଜଣଙ୍କର ଯେଉଁ ଋଷିଙ୍କ ବିଷୟରେ ତୁମେ ଓ ଯେଉଁ ମନ୍ତ୍ର ସେ ତୁମକୁ ପ୍ରଦାନ କଲେ ଏବଂ ତାଙ୍କରି କୃପାରୁ ହିଁ ତୁମେ ମୋତେ ଦର୍ଶନ କରିପାରିଲ। ଭଗବାନ ତାଙ୍କର ସବୁବେଳେ ସିଏ ତାଙ୍କର ଭକ୍ତ ଯାହାଙ୍କ ଦ୍ୱାରା ହିଁ ଆମେମାନେ ଭଗବାନଙ୍କୁ ଜାଣିପାରନ୍ତି, ସିଏ ଗୁରୁ ହୁଅନ୍ତି ଆମର ଏବଂ ତାଙ୍କର କୃପାରୁ ହିଁ ସିଏ ସେଇଟା ହେଉଛି ଭଗବାନଙ୍କର କୃପା ହେଇଥାଏ। ତେଣୁ ଶ୍ରୀ ଭଗବାନ ଏଠି କହୁଛନ୍ତି କି ୟଦ୍ ନାରଦ ଅଙ୍ଗିରାଭ୍ୟାମ ମେ ଅନୁଶାସନ, ଶ୍ରୀ ନାରଦ ଏବଂ ଶ୍ରୀ ଅଙ୍ଗିରା ତାଙ୍କୁ ଶ୍ରୀ ନାରଦ ମନ୍ତ୍ର ଦେଇଦେଲେ ଏବଂ କହିଲେ ତୁମେଙ୍କୁ ନିଶ୍ଚିତ ରୂପେ ଭଜନ କରିବା ଉଚିତ, ତୁମର ଯେଉଁ ଭେଦଭାବ ରହୁଛି ସଂସାର ପ୍ରତି ସେଟା ଚାଲିଯିବ। ଏବଂ ଗୁରୁ ଏକ ହେଲେ ମଧ୍ୟ ସେ ଅନ୍ୟାନ୍ୟ ମନ୍ତ୍ର ଶିଷ୍ୟଙ୍କୁ ପ୍ରଦାନ କରିଥାନ୍ତି, ଯେମିତି ଶ୍ରୀ ନାରଦ ଧ୍ରୁବ ମହାରାଜଙ୍କର ଗୁରୁ ଏବଂ ଶ୍ରୀ ନାରଦ ଆମର ମାତା ପାର୍ବତୀଙ୍କର ମଧ୍ୟ ସେ ଗୁରୁ ହେଇଥିଲେ ଏବଂ ଶ୍ରୀ ନାରଦ ମଧ୍ୟ ଏଠି ଚିତ୍ରକେତୁଙ୍କର, ସମସ୍ତଙ୍କୁ ସେ ଅଲଗା ଅଲଗା ମନ୍ତ୍ର ଦିଅନ୍ତି। ଏବଂ ଶ୍ରୀ ନାରଦ ମାନେ ପ୍ରହ୍ଲାଦ ମହାରାଜଙ୍କର ବି ଗୁରୁ। ଆଉ ଏଇ ଭାବରେ ଆପଣ ଦେଖିବେ ଭାଗବତମରେ ଶ୍ରୀ ନାରଦଙ୍କର ସିଏ ଭକ୍ତର ଶିଷ୍ୟର ମାନେ ସ୍ୱଭାବ ଅନୁସାରେ ସେ ତାଙ୍କ ମନ୍ତ୍ର ପ୍ରଦାନ କରିଥାନ୍ତି। ଏଠି ଶ୍ରୀ ଭଗବାନ କହୁଛନ୍ତି କି ତୁମେ ଏ ଯେଉଁ ମୋ ବିଷୟରେ ତୁମକୁ ଯେଉଁ ବିଦ୍ୟା ସେ ପ୍ରଦାନ କରିଛନ୍ତି, ସେ ବିଦ୍ୟା ଯୋଗୁଁ ହିଁ ମନ୍ତ୍ରକୁ ଏ ଜାଗାରେ ଭଗବାନ ବିଦ୍ୟା କହୁଛନ୍ତି, ବ୍ୟାହୁତମ ତୟା ବିଦ୍ୟା ମେ ଦର୍ଶନାଞ୍ଚ ସଂସିଦ୍ଧି ଅସି। ଏଠି ମାନେ ଭଗବାନଙ୍କର ବିଦ୍ୟା ମାନେ ହେଲା ବିଦ୍ୟା ଏବଂ ଅବିଦ୍ୟା ଦୁଇଟି ଯାକ ଆମର ଏ ସଂସାରର ସ୍ୱରୂପ ଅଟେ। ଏବଂ ଏଠି ଯେତେବେଳେ ଗୁରୁଦେବ ଯେଉଁ ଶିକ୍ଷା ବା ଆମକୁ ଯେଉଁ ମନ୍ତ୍ର ପ୍ରଦାନ କରିଥାନ୍ତି, ସେଥିରୁ ଆମ୍ଭେମାନେ କ'ଣ ହୁଅନ୍ତି ନା ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତି ବା ଜାଣିପାରନ୍ତି। ତେଣୁ ଏଠି ଶ୍ରୀ ଭଗବାନ କହୁଛନ୍ତି ସେ ତୁମର ସେ ଯେଉଁ ଗୁରୁଙ୍କର କୃପାରୁ ହିଁ, ତାଙ୍କର ବିଦ୍ୟା ପ୍ରଭାବରୁ ହିଁ ତୁମେ ମୋତେ ଦର୍ଶନ କରିପାରିଲ। ଏଠି ତାପରେ ସେ କହୁଛନ୍ତି।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଟିକେ ଅଲଗା ଅନ୍ୟମନସ୍କ ହେଇଥିଲି, କ୍ଷମା କରିବେ ମତେ, ଟିକେ ଆଉ ଆଗରୁ ଟିକେ ଆଉ ଥରେ କହିବେ।
ଏଥିରେ ଶ୍ରୀ ଭଗବାନଙ୍କର ଏ ଯେଉଁ ଉକ୍ତି ଥିଲା କି ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଭଗବାନ ଅନନ୍ତ ପ୍ରସନ୍ନ ହୋଇ ସିଏ କ'ଣ କଲେ ନା ଚିତ୍ରକେତୁଙ୍କୁ କହିଲେ। ଶ୍ରୀ ଭଗବାନ ପ୍ରସନ୍ନ ହେଲେ ଏବଂ ପ୍ରସନ୍ନ ହେବା ପଛରେ ଗୁରୁଙ୍କର ସେବାରୁ ହିଁ ଭଗବାନ ପ୍ରସନ୍ନ ହେଇଥାନ୍ତି। ଏବଂ ଆମେ ଗତ କ୍ଲାସରେ ଚର୍ଚ୍ଚା କରୁଥିଲେ କି ଯେତେବେଳେ ଚିତ୍ରକେତୁ ଦେବ ଏଙ୍କୁ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ସେ ସେଇ ପ୍ରାର୍ଥନା କଲେ ଯେଉଁଟା ତାଙ୍କ ଗୁରୁ ଶ୍ରୀ ନାରଦ ତାଙ୍କୁ ମନ୍ତ୍ର ଆକାରରେ ତାଙ୍କୁ ପ୍ରଦାନ କରିଥିଲେ। ଏବଂ ସେଇ ମାଧ୍ୟମରେ, କାରଣ ଭଗବାନ ଅନନ୍ତ, ଭଗବାନଙ୍କୁ ସ୍ତୁତି କରିବା ପାଇଁ ଆରମ୍ଭ ଏବଂ ଶେଷ କେହି କରିପାରନ୍ତି ନାହିଁ, କିନ୍ତୁ ଗୁରୁଦେବ ଯାହା ଆମକୁ ଦେଇଥାନ୍ତି ତା ମାଧ୍ୟମରେ ଆମେମାନେ ତାଙ୍କୁ ଭଗବାନଙ୍କୁ ଜାଣିପାରନ୍ତି। ଯେତିକି ଜାଣନ୍ତି ସେତିକି ହିଁ ଭଗବାନଙ୍କୁ ପ୍ରସନ୍ନ କରିଥାଏ। ତାପରେ ଏଠି ଶ୍ରୀ ଭଗବାନ ମଧ୍ୟ ପ୍ରଥମେ ତାଙ୍କ ଗୁରୁଙ୍କୁ ହିଁ ବିଷୟରେ କହୁଛନ୍ତି କି ଶ୍ରୀ ଅଙ୍ଗିରା ଏବଂ ଶ୍ରୀ ନାରଦଙ୍କ ଯେଉଁ ତୁମକୁ ମୋ ବିଷୟରେ ଯେଉଁ ବିଦ୍ୟା ପ୍ରଦାନ କଲେ, ତାରି ପ୍ରଭାବରୁ ତୁମେ ମୋତେ ଦର୍ଶନ କରିପାରିଲ। ଏଠି କହୁଛନ୍ତି କି ମାନେ ଅହଂ ବୈ ସର୍ବଭୂତାନି ଭୂତାତ୍ମା ଭୂତ ଭାମନଃ, ମୁଁ ସମସ୍ତ ପ୍ରାଣୀଙ୍କ ରୂପରେ ହିଁ ଆତ୍ମସ୍ୱରୂପ ଅଟେ ମୁଁ, ଏବଂ ତା ସହିତ ସମସ୍ତଙ୍କୁ ପାଳନ ଏବଂ ଶବ୍ଦ ବ୍ରହ୍ମ ଏବଂ ପରମ ବ୍ରହ୍ମ ଏ ଦୁଇ ଜଣ ହେଲେ ମୋର ସନାତନ ଶରୀର, ମାନେ ସବୁ ମାନେ ମୋଠୁ ଅଲଗା ହୁଅନ୍ତି ନାହିଁ। ଶବ୍ଦ ବ୍ରହ୍ମ ଆମର ଶବ୍ଦ ହେଲା ଯାହାକୁ ଆମେ ଉଚ୍ଚାରଣ କରିପାରନ୍ତି, ଏବଂ ଶବ୍ଦ ବ୍ରହ୍ମ ହେଲା ଆମର ବୈଦିକ ସାହିତ୍ୟ ବା ପୁରାଣ ବା ଗୁରୁଙ୍କର ମନ୍ତ୍ର ଯେଉଁ ପ୍ରଦାନ କରନ୍ତି ସେସବୁ ଶବ୍ଦ ବ୍ରହ୍ମ। ଏବଂ ଶବ୍ଦ ବ୍ରହ୍ମ ଯେଉଁକି ଇଏ ଜଗତର, ତାହା ମାଧ୍ୟମରେ ଆମେ ଭଗବାନଙ୍କୁ ଜାଣିପାରନ୍ତି ଏବଂ ଗୁରୁଙ୍କର କୃପାରୁ, କାରଣ ଆମର ବ୍ରହ୍ମସୂତ୍ର କହିଥାଏ ଶାସ୍ତ୍ର ୟୋନିତ୍ୱାତ୍, ଶାସ୍ତ୍ର ହିଁ ଭଗବାନଙ୍କୁ ମାନେ ଜଣାଇଥାଏ। ଏଠି ଯେଉଁ ଶବ୍ଦ ବ୍ରହ୍ମ ଏବଂ ପରମ ବ୍ରହ୍ମ, ପରମ ବ୍ରହ୍ମ ଶବ୍ଦ ବ୍ରହ୍ମ ଦ୍ୱାରା ହିଁ ପରମ ବ୍ରହ୍ମକୁ ଜଣାଯାଇଥାଏ। ଆମର ଆପଣ ଦେଖିବେ ଯେଉଁ ଶବ୍ଦ ବ୍ରହ୍ମ ମାନେ ସାକ୍ଷାତ ବେଦ, ବେଦବୃକ୍ଷ ଏବଂ ତାର ଫଳ ହେଲା ଶ୍ରୀମଦ୍ ଭାଗବତ, ଏ ସବୁ ହେଲା ଶବ୍ଦ ବ୍ରହ୍ମ। ଏବଂ ଏହା ମାଧ୍ୟମରେ ହିଁ, ଗୁରୁଙ୍କ ମାଧ୍ୟମରେ ହିଁ ଯେତେବେଳେ ଆମେ ଶବ୍ଦ ବ୍ରହ୍ମକୁ ଗ୍ରହଣ କରନ୍ତି, ତାହେଲେ ଆମେ ପରମ ବ୍ରହ୍ମକୁ ଜାଣିପାରନ୍ତି। ଦୁଇ ଜଣ ଯାକ ଭଗବାନଙ୍କର ସ୍ୱରୂପ। ଶବ୍ଦ ବ୍ରହ୍ମକୁ ମଧ୍ୟ ଏ ଜଗତରୁ ପୃଥକ ମାନାଯାଏ, କାରଣ ଯଦି ଏଇ ଜଗତରେ ଶବ୍ଦ ବ୍ରହ୍ମ ମାନେ ଉପଲବ୍ଧ ବା ଆମକୁ ମିଳିଥାନ୍ତି, କିନ୍ତୁ ଆମେ ତାରି ମାଧ୍ୟମରେ ଯେତେବେଳେ ଭଗବତ ପ୍ରାପ୍ତି ହୋଇଥାଏ, ତାହେଲେ ଏ ଶବ୍ଦ ବ୍ରହ୍ମକୁ ନିଶ୍ଚିତ ରୂପେ ଆମେ ଭଗବାନଙ୍କର ସ୍ୱରୂପ ବୋଲି ମାନିବା ଉଚିତ। ଯେଉଁଟାକି ଏ ଜାଗାରେ ଶ୍ରୀ ଭଗବାନ କହୁଛନ୍ତି ଶବ୍ଦ ବ୍ରହ୍ମ ପରମ ବ୍ରହ୍ମ ମମ ଭେହେ ଶ୍ୱାସତି ତନୁ, ଇଏ ହେଲେ ମୋର ଶ୍ୱାସତ ତନୁ, ମାନେ ମୋର ସ୍ୱରୂପ ଏମାନେ। ଏବଂ ମାନେ ରାଜା ଚିତ୍ରକେତୁକୁ ଭଗବାନ ସୁଦୃଢ଼ କରିବା ପାଇଁ ଏ ପ୍ରକାର ଉପଦେଶ ସ୍ୱୟଂ ଦେଉଛନ୍ତି। ତାପରେ ମାନେ ଏଠି ଆଗ ଶ୍ଲୋକରେ ମାନେ 42 ଶ୍ଲୋକରେ କହୁଛନ୍ତି କି ଲୋକେ ଆତ୍ମନଂ ବିତତାଂ ଲୋକଂ ଚ ଆତ୍ମନି ସନ୍ତତಂ, କାର୍ଯ୍ୟ କାରଣ ରୂପ ଜଗତରେ ମୁଁ ହିଁ ବ୍ୟାପ୍ତ ଅଟେ ଏବଂ କାର୍ଯ୍ୟ କାରଣାତ୍ମକ ଜଗତର ଆତ୍ମାରେ ମଧ୍ୟ ମୁଁ ସ୍ଥିତ, ଏବଂ ଏଠି କାର୍ଯ୍ୟ ଏବଂ କାରଣ ରୂପୀ ଜଗତର ଅଧିଷ୍ଠାନ ମୁଁ ଏବଂ ମୋ ଠାରେ ଦୋନ କଳ୍ପିତ ହେଇଥାନ୍ତି। ମାନେ ଏଠି କାର୍ଯ୍ୟ ଏବଂ କାରଣ, କାର୍ଯ୍ୟ ଯେଉଁଟା କାରଣରୁ ହିଁ କାର୍ଯ୍ୟ ଆସିଥାଏ, କାରଣକୁ ଶ୍ରେଷ୍ଠ ମାନାଯାଏ। ଯେମିତି ଯଦି ଆମେ କେବଳ ଆପଣ କଳ୍ପନା କରନ୍ତୁ କି ଯଦି ଦୁନିଆରେ କିଛି ନଥାନ୍ତା ଏବଂ ଆପଣ କେବଳ ଦେଖୁଛନ୍ତି ଚାରିପଟେ ନଦୀ, ନାଳ, ପୃଥିବୀ, ଆଉ କିଛି ନାହିଁ, ଜଙ୍ଗଲ। ସେଠି ଯେତେବେଳେ ସେ ମାଟିକୁ ଆପଣ ନିଜେ ତିଆରି କଲେ, ଗୋଟେ କଳସ ତିଆରି କଲେ ବା ଗୋଟେ ମାନେ ହାଣ୍ଡି ଭଳିଆ ତିଆରି କରିଦେଲେ, ତାକୁ ଶୁଖାଇଲେ, ଅଗ୍ନି ଦ୍ୱାରା ଜଳାଇଲେ ଏବଂ ତା ମାଧ୍ୟମରେ ଆପଣ ଜଳ ପିଇଲେ, ଏଥିରେ କାରଣ ରୂପରେ ସେ ମାଠିଆ ପ୍ରଥମରୁ ସେ ମାଟି ଭିତରେ ଥିଲା, ତେଣୁ ଆପଣ ତାକୁ ଆପଣ ବୁଦ୍ଧି ମାଧ୍ୟମରେ ତାକୁ କଳସ କରିଦେଲେ ବା ଗୋଟେ ମାନେ ହାଣ୍ଡି ତିଆରି କରିଦେଲେ, ତା ଦ୍ୱାରା ଆପଣଙ୍କର କାର୍ଯ୍ୟ ସିଦ୍ଧି ହେଲା। ଏଠି କାରଣ ଯଦି ତା ଭିତରେ ନଥାନ୍ତା ତାହେଲେ ସେ କାର୍ଯ୍ୟଟା ହେଇପାରିନଥାନ୍ତା। ଯେମିତି ସୁନା ଭିତରେ କୁଣ୍ଡଳ, ଆମର ହାର, ଆମର ନାକଫୁଲ ସବୁ ସୁନା ଭିତରେ ହିଁ ଲୁଚିକି ଥାଏ। କାର୍ଯ୍ୟ ମାନେ ସୁନା ହେଇଗଲା କାରଣ, ଏସବୁ ହେଇଗଲା କାର୍ଯ୍ୟ। ଯେତେବେଳେ ତାକୁ ସେଇଭଳି ଭାବରେ ବିଚାର କରିନେବା ଉଚିତ କି ଜଗତରେ ପୁରା ଜଗତର ଯେଉଁ ପୃଥିବୀ, ଜଳ, ଆକାଶ, ବାୟୁ ଆଦି ଯାହାଠାରୁ ଏ ଜଗତ ସୃଷ୍ଟି ହେଇଛନ୍ତି, ଆମର ଶରୀର, ଗଛ, ଲତା, ପଶୁ, ପକ୍ଷୀ ସମସ୍ତେ, ଇଏ ପ୍ରଥମେ ଅବ୍ୟକ୍ତ ହେଇକି ଆକାଶ ଠାରୁ ମଧ୍ୟ ସେ ଅହଙ୍କାର ରୂପରେ ସ୍ଥିତ ଥିଲା। ତାଠାରୁ ଧୀରେ ଧୀରେ ମାନେ ଧ୍ୱନି ଜାତ ହୋଇ ଆକାଶ ଜାତ ହେଲା ଏବଂ ଆକାଶ ଯେତେବେଳେ ଆକାଶ ଠାରୁ ମାନେ ତାର ଯେତେବେଳେ ସ୍ପର୍ଶ ହବାକୁ ମାନେ ତନ୍ମାତ୍ରା ତା ଭିତରେ ଆସିଲା, ବାୟୁ ଜାତ ହେଲା। ପୁଣି ସେଠୁ ରୂପ ତନ୍ମାତ୍ରାରୁ ଅଗ୍ନିଜାତ ହେଲା, ପୁଣି ରସ ତନ୍ମାତ୍ରାରୁ ଜଳଜାତ ହେଲା, ଗନ୍ଧ ତନ୍ମାତ୍ରା ପୃଥିବୀ ଜାତ ହେଲା। ଏ କାରଣ ଗୋଟେ ଜାଗାରୁ ସବୁ ଜିନିଷ ବାହାରି ଆସିଲେ ଏବଂ ତାପରେ ଜଗତକୁ ସୃଷ୍ଟି କଲେ। ଏଥିରେ କାରଣ ଥାଏ ଏବଂ କାର୍ଯ୍ୟ ମଧ୍ୟ ଥାଏ। ଏଠି ଶ୍ରୀ ଭଗବାନ କହୁଛନ୍ତି କି କାର୍ଯ୍ୟ ଏବଂ କାରଣ, ଏ ଭୋଗ୍ୟ ବସ୍ତୁ ବା ଭୋକ୍ତା, ଏ ସବୁ ରୂପରେ ବାସ୍ତବରେ ଏ ଦୁଇ ଜଣ ଆତ୍ମା ଏବଂ ପ୍ରପଞ୍ଚ ମୋ ଠାରେ କଳ୍ପିତ ଅଟେ। ଏମାନେ ଏକୁ ଯଦି ପୁରା ଜଗତକୁ ଆମେ ଦେଖିବା, ବାସ୍ତବରେ ଜଗତ ଭଗବାନଙ୍କ ଠାରେ କଳ୍ପନା କରାଯାଇଛି। ତାଙ୍କଠାରୁ ଭିନ୍ନ ହେଲେ ମଧ୍ୟ ତାଙ୍କ ବ୍ୟତୀତ ୟା ମାନେ ଏ ଜଗତର ଆଉ କେହି କାରଣ ନାହାନ୍ତି। ଆମେ ଯେତେବେଳେ ଜଗତରେ ଆମର ନିଜ ଭୋଗବସ୍ତୁକୁ ଖୋଜନ୍ତି କି ଆମେ ଏଇଟା ଭୋଗ କରିବା, ସେଇଟା ଭୋଗ କରିବା, ଏଭଳି ଭାବରେ ଯେତେବେଳେ ଆମେ ରହିଥାନ୍ତି, ଆମେ ଯେଉଁ ଭୋଗ ଯଦି ସେ ବସ୍ତୁଟା ନଥାନ୍ତା ତାହେଲେ ଆମେ ଭୋଗ କରିପାରିନଥାନ୍ତେ। ଏ ବିଷୟରେ ଯଦି ଆପଣ ଦେଖିବେ, ସେଠି ଆଉ ଜଣେ କାରଣ ବୋଲି ଆପଣଙ୍କୁ ମାନେ ଲାଗିବ, ସିଏ ହେଲେ ଭଗବାନ। ଏ ବିଷୟରେ ଏ ଶ୍ଲୋକରେ କୁହାଯାଇଛି। ଯେମିତି ଆପଣ କହିବେ ମୁଁ ଏକୁଟିଆ ଏବଂ ସବୁ ଜିନିଷ ଅଛି, ଏ ଭିତରେ ଏ ଦୁଇ ଜଣଙ୍କ ଭିତରେ ମଧ୍ୟ ସାମ୍ନାରେ ଆପଣଙ୍କର ଭୋଗ୍ୟ ବସ୍ତୁ ଏବଂ ତା ସାମ୍ନାରେ ଆପଣ ଅଛନ୍ତି, ଏ ଦୁଇ ଜଣଙ୍କ ଭିତରେ ଆଉ ଜଣେ ମଧ୍ୟ ରହିଛି। କିଏ? ଯିଏ ଆପଣଙ୍କୁ ଏବଂ ଭୋଗ୍ୟ ବସ୍ତୁ ଦୁଇ ଜଣ ଯାକୁ ଆଣିକି ରଖିଛି ସାମ୍ନାରେ ଏବଂ ଆପଣଙ୍କୁ ପ୍ରେରଣା ମଧ୍ୟ ଦେଉଛି କି ତମେ ଏକୁ ଭୋଗ କରିପାରିବ। ଏ ସ୍ଥିତି ଭାବରେ ଆମେ ଯଦି ଚିନ୍ତା କରିବା ତାହେଲେ ଶାସ୍ତ୍ର ବୁଝିବାର ସୁବିଧା ହେବ। ବାସ୍ତବରେ ଏ ଭିତରେ ମଧ୍ୟ ଆଉ ଜଣେ ମାନେ ରହିଥାଏ ଏବଂ ସିଏ ହେଲେ ପରମାତ୍ମା ଏବଂ ତାଙ୍କଠାରୁ ହିଁ ଏ ଜଗତ ତାଙ୍କ ପାଖରେ କଳ୍ପିତ ହୋଇଛି ବୋଲି ସାଧୁମାନେ କହନ୍ତି। ଏକୁ ମଧ୍ୟ ଶ୍ରୀ ଭଗବାନ ଆଗକୁ କହୁଛନ୍ତି ଶ୍ଲୋକ 43 ନା 53 ଏବଂ 54ରେ, ୟଥା ସୁସୁପ୍ତ ପୁରୁଷ ବିଶ୍ୱଂ ସ ଆତ୍ମନି ପଶ୍ୟତି। ସେ କହୁଛନ୍ତି ଯେଭଳି ଶୋଇଥିବା ମନୁଷ୍ୟ ସେ କ'ଣ କରେ ନା ସମ୍ପୂର୍ଣ୍ଣ ଜଗତକୁ ତା ଭିତରେ ଦେଖେ। ଦେଖନ୍ତୁ ଆପଣ, ଆମେ ଯେତେବେଳେ ସ୍ୱପ୍ନ ଦେଖନ୍ତି, ସ୍ୱପ୍ନ ଭିତରେ ଆମେ ଗୋଟେ ଘର ଦେଖନ୍ତି ଏବଂ ଘରେ ଏବଂ ଆମେମାନେ ଯାଆନ୍ତି ଏବଂ କୌଣସି କାମ କରନ୍ତି। ସେ ଜଗତ ସ୍ୱପ୍ନ ଜଗତରେ ମଧ୍ୟ ଆମେମାନେ ନିଜ ଭିତରେ ପୁରା ଜଗତକୁ ଦେଖନ୍ତି। ବଡ଼ ଆଶ୍ଚର୍ଯ୍ୟ କଥା। ଜାଗ୍ରତ ଯେତେବେଳେ ହେଇଯାଆନ୍ତି ପୁରା ଜଗତ ଭିତରେ ଆମେ ନିଜକୁ ଦେଖନ୍ତି, ଆଉ ସ୍ୱପ୍ନରେ ଆମ ନିଜ ଭିତରେ ପୁରା ଜଗତ ଥାଏ। ଆମେ ସ୍ୱପ୍ନ ଭିତରେ ଯଦି ଧାଇଁ ଚାଲିବା, ଆମର ସ୍ୱପ୍ନର ଦୁନିଆଟା ସରିବ ନାହିଁ, ସେ ଆହୁରି ବଢ଼ି ଚାଲିଥିବ। ଯେମିତି ଏ ଜଗତରେ ଯେତେ ଆପଣ ଆଗକୁ ଆଗକୁ ଚାଲିବେ ଜଗତ ବଢ଼ି ଚାଲିଥିବ, ସେଇଭଳି ଭାବରେ ସ୍ୱପ୍ନ ଭିତରେ ମଧ୍ୟ ପୁରା ଜଗତ ଆମକୁ ଦେଖାଯାଏ ଏବଂ ତା ଭିତରେ ମଧ୍ୟ ଆମେମାନେ ଦେଖନ୍ତି ଆମେ ଶୋଇଛନ୍ତି, ପୁଣି ତା ଭିତରେ ବି ଆମେ ସ୍ୱପ୍ନ ଦେଖନ୍ତି, ତା ଭିତରେ ସୁଷୁପ୍ତି ଆସେ। ଏଭଳି ବଡ଼ ବିଚିତ୍ର ଇଏ। ଆମେ ସେଇ ଆମେ ଏବେ ଆମେ ଜାଗ୍ରତ ଅବସ୍ଥାରେ ଆମେ ବା କଥାବାର୍ତ୍ତା ହେଉଛନ୍ତି, ସ୍ୱପ୍ନ ଅବସ୍ଥାରେ ମଧ୍ୟ ଆମେ କାହା ସହିତ କଥାବାର୍ତ୍ତା ହେଇଥାନ୍ତି। ଯଦି ଆମେ ସ୍ୱପ୍ନ ଜଗତରେ ଆମେ ଅଛନ୍ତି ଏବଂ ଆମର ମନେକର ଶରୀର ଚାଲିଗଲା, ତଥାପି ମଧ୍ୟ ଆମେ ସେ ସ୍ୱପ୍ନରେ ହିଁ ରହିଯିବା। ପୁଣି ସେ ଜଗତରେ ପୁଣି ସେଠି ମଧ୍ୟ ଶୋଇକି ଆମେ ସ୍ୱପ୍ନ ଦେଖିବା ଏବଂ ସେ ହିସାବରେ ମଧ୍ୟ ଆମେ ରହିପାରିବା। ଏଭଳି ଭାବରେ ମାୟା ଜଗତ। ଏବଂ ଆମ୍ଭେମାନେ ଦେଖନ୍ତୁ ଏଠି ମଧ୍ୟ ଏଠି ସେ କହୁଛନ୍ତି କି ଶ୍ରୀ ଭଗବାନ କି ଏ ଦୁଇ ଜଣ ଯାକର ସାକ୍ଷୀ କିନ୍ତୁ ଜଣେ ଥାଏ, ସିଏ ହେଲେ ପରମାତ୍ମା। ବର୍ତ୍ତମାନ ମଧ୍ୟ ଆମେ ଯେତେବେଳେ ଏଇ ଜଗତରେ ମାନେ ମାୟା ଜଗତରେ ଆମେ ଥାଆନ୍ତି, ଆମେ ସେଠି ଯେକୌଣସି ବସ୍ତୁକୁ ଯେତେବେଳେ ଆମର ନିଜର ଭୋଗ୍ୟ ପାଇଁ ଇଚ୍ଛା କରନ୍ତି, ଆମକୁ କଷ୍ଟ କରିବାକୁ ପଡ଼େ, ତା ମିଳେ। ଠିକ୍ ସେଇଭଳି ସ୍ୱପ୍ନ ଅବସ୍ଥାରେ ମଧ୍ୟ ଆପଣଙ୍କର ସ୍ୱପ୍ନ, ତଥାପି ମଧ୍ୟ ଆପଣଙ୍କୁ ପରିଶ୍ରମ କଲା ପରେ ତାକୁ ସେ ଜିନିଷ ତାକୁ ପ୍ରାପ୍ତ ହେଇଥାଏ। ସ୍ୱପ୍ନରେ ମଧ୍ୟ ଆପଣ ଦୁଃଖୀ ବି ହେଇଯାଆନ୍ତି, ଯେଉଁ ବସ୍ତୁ ମିଳେ ନାହିଁ ସେଥିପାଇଁ ଆମେ ଦୁଃଖୀ। ଯେମିତି ଏଠି ଏ ଜଗତ ସ୍ୱପ୍ନ ଜଗତ ଦୁଇଟା ଯାକ ଏକା ଭଳି, ବୁଝିଲେ? ତେଣୁ ଏଠି ଏଇଭଳି ଭାବରେ ଏ ଜଗତ ରହୁଥିବାରୁ ଶ୍ରୀ ଭଗବାନ ଏଠି ମାନେ ଏ ଶ୍ଲୋକରେ କହୁଛନ୍ତି କି ଯେମିତି ସ୍ୱପ୍ନ ଭିତରେ ବି ଆମେ ସ୍ୱପ୍ନ ଦେଖନ୍ତି, ସ୍ୱପ୍ନ ଭିତରେ ବି ସୁଷୁପ୍ତିକୁ ପ୍ରାପ୍ତ ହେଇଥାନ୍ତି, ଏଭଳି ଭାବରେ ଆମେ ରହିଥାନ୍ତି। କିନ୍ତୁ ଏ ଦୁଇଟି ଯାକ ଭିତରେ ଯିଏ ଥାଏ ସିଏ ହେଲା ପରମାତ୍ମା। ତାର କାରଣ ଆହୁରି ଆଗକୁ ସେ ଆଗକୁ କହୁଛନ୍ତି, ଯେମିତି ୟେନ ପ୍ରସୁପ୍ତଃ ପୁରୁଷଃ ଆତ୍ମାନಂ ସ୍ୱାପಂ ପଦା ଅତଦା ସୁଖଂ ଚ ବେଦ ତମ୍ ଆତ୍ମନ ନିର୍ଗୁଣଂ ବ୍ରହ୍ମ ମାମ ଅବେହି। ସେ କହୁଛନ୍ତି ଯେମିତି ମାନେ ସୁପ୍ତ ପୁରୁଷ ନିଜ ନିଦ୍ରା ଅତୀନ୍ଦ୍ରିୟ ସୁଖର ଅନୁଭବ କରିଥାଏ, ସେ ବ୍ରହ୍ମ ମୁଁ ଅଟେ। ମାନେ ଯେତେବେଳେ ଆମେ ଏ ଜାଗ୍ରତ ଅବସ୍ଥାରେ ବହୁତ ଲୋକଙ୍କୁ ଦେଖନ୍ତି ଏବଂ ବହୁତ ପ୍ରକାରର କାର୍ଯ୍ୟ କରନ୍ତି, ସ୍ୱପ୍ନରେ ମଧ୍ୟ ବହୁତ ଲୋକକୁ ଦେଖନ୍ତି, ବହୁତ ପ୍ରକାର କାର୍ଯ୍ୟ କରନ୍ତି, ସେ ସ୍ୱପ୍ନ ଆମ ଭିତରେ ହିଁ ଥାଏ। ସେଇଭଳି ପୁରା ଜଗତ ଯେଉଁଟା ଦେଖୁଛନ୍ତି ସ୍ୱପ୍ନ ଭଳି ଗୋଟେ ଜଗତ, କୋଉଟା ସ୍ୱପ୍ନ କୋଉଟା ଜାଗ୍ରତ ଆମେ ଜାଣିପାରିବା ନାହିଁ। ଏବଂ କିନ୍ତୁ ଦୁଇ ଜଣ ଜାଗାରେ ଯେଉଁ ଜ୍ଞାନମୟ ଯେଉଁ ପରମାତ୍ମା ସିଏ ହେଲେ ସାକ୍ଷୀ ବା ସତ୍ୟ। ସ୍ୱପ୍ନରେ ମଧ୍ୟ ଯେଉଁ ନିୟମରେ ଆମେ ରହନ୍ତି, ସେ ଆମେ ଏଇ ଜାଗ୍ରତ ଅବସ୍ଥାରେ ମଧ୍ୟ ଯେଉଁ ନିୟମରେ ରହନ୍ତି, ଯେଉଁ ଜ୍ଞାନ ପ୍ରାପ୍ତି ହୋଇଥାଏ ଆମକୁ ସ୍ୱପ୍ନରେ ହେଉ ବା ଆମର ଜାଗ୍ରତ ଅବସ୍ଥାରେ ହେଉ, ସେ ଦୁଇଟି ଯାକ ଜ୍ଞାନ ସତ୍ୟ ଅଟେ ଏବଂ ତାହା ଭଗବାନଙ୍କ ଠାରୁ ହିଁ ଆସିଥାଏ। ଏବଂ ଆପଣ ଦେଖନ୍ତୁ, ଯେତେବେଳେ ଆମେ ସ୍ୱପ୍ନ ଠାରୁ ଯେତେବେଳେ ସୁଷୁପ୍ତି ଅବସ୍ଥା ଚାଲିଯାଆନ୍ତି, ଗାଢ଼ ନିଦ୍ରା, ଯେତେବେଳେ ଆମର ଇନ୍ଦ୍ରିୟ, ଆମେ ସ୍ୱପ୍ନ ଦେଖନ୍ତିନି ସେତେବେଳେ, ଇନ୍ଦ୍ରିୟ ଏବଂ ଆମର ମନ ଏବଂ ଆମର ବୁଦ୍ଧି ସବୁ ଶୋଇଯାଆନ୍ତି। କିନ୍ତୁ ସେତେବେଳେ ଆମେ ଯେତେବେଳେ ଉଠନ୍ତି ଆମକୁ ଶାନ୍ତି ପ୍ରାପ୍ତ ହେଇଥାଏ, ଆମକୁ ଭଲ ଲାଗେ। ତାର କାରଣ ହେଲା, ଏଠି ସେଇ ବିଷୟରେ କୁହାଯାଉଛି, କାରଣ ସେତେବେଳେ ଆମେ ପରମାତ୍ମାଙ୍କ ସନ୍ନିକଟ ଥାଆନ୍ତି ସୁଷୁପ୍ତି ଅବସ୍ଥାରେ। ତେଣୁ ଜାଗ୍ରତ ଅବସ୍ଥାର ଦୁଃଖ, ସ୍ୱପ୍ନ ଅବସ୍ଥାର ଯେଉଁ ଦୁଶ୍ଚିନ୍ତା ବା ଦୁଃଖ ସୁଷୁପ୍ତିକୁ ମାନେ ଆକ୍ରାନ୍ତ କରିପାରେ ନାହିଁ। ସୁଷୁପ୍ତିରେ ଆମେ କେବଳ ନିଜର ସ୍ୱରୂପରେ ଆମେ ସ୍ଥିତ ହୋଇଯାଆନ୍ତି। ନିଜର ସ୍ୱରୂପ ହେଲା ଆନନ୍ଦ ଏବଂ ଆମେ ଆନନ୍ଦରେ ହିଁ ରହିଥାନ୍ତି। ତେଣୁ ଯେତେବେଳେ ଗାଢ଼ ନିଦ୍ରାରୁ ଯେତେବେଳେ ଆମେ ଉଠନ୍ତି, ଆମକୁ ଖୁସି ଲାଗେ, ଭଲ ଲାଗେ। ଏ ଭଲ ଲାଗିବା ପଛରେ ଅଛି କି ଆମେମାନେ ପରମାତ୍ମାଙ୍କର ନିକଟରୁ ଆସିଥିବାରୁ ଆମକୁ ଭଲ ଲାଗେ। ଇଏ ଯେଉଁ ଆମର ଯେଉଁ ସୁଖ ଏବଂ ଦୁଃଖ ଆମକୁ ଗ୍ରାସ କରିଥାଏ ଜାଗ୍ରତ ଅବସ୍ଥାରେ, ବାସ୍ତବରେ ଇଏ ବାହାରୁ ଆସିଥାଏ, ଇଏ ଆମର ଗୁଣ ନୁହଁ। ଆପଣ ଦେଖନ୍ତୁ, ଗାଢ଼ ନିଦ୍ରା ଯେତେବେଳେ ଶୋଇଯାଆନ୍ତି, ସବୁ ଜିନିଷ ଭୁଲି ଯାଆନ୍ତି, ଆପଣ ଦୁଃଖକୁ ବି ଭୁଲି ଯାଆନ୍ତି। କାରଣ ଦୁଃଖ ଜାଗ୍ରତ ଅବସ୍ଥାରେ ଆମକୁ ଅସୁବିଧା କରେ, ଦୁଃଖ ସ୍ୱପ୍ନ ଅବସ୍ଥାରେ ମଧ୍ୟ ଅସୁବିଧା ଆମକୁ କରିଥାଏ। କିନ୍ତୁ ତାପରେ ଯେଉଁ ଅବସ୍ଥା, ସେ ଅବସ୍ଥାରେ ଆମକୁ ସ୍ୱପ୍ନ ଦୁଃଖ ଛୁଇଁପାରେ ନାହିଁ। ଯୋଗୀମାନେ ଯେତେବେଳେ ଧ୍ୟାନସ୍ଥ ହେଇଥାନ୍ତି, ପ୍ରଥମେ ଧ୍ୟାନରେ ତାଙ୍କୁ ଜଣାପଡ଼େ ସେ କେଉଁଠି ବସିଛନ୍ତି। ତାପରେ ଧୀରେ ଧୀରେ ଧ୍ୟାନକୁ ଏଭଳି କେନ୍ଦ୍ରିତ କରିଦିଅନ୍ତି, ସେମାନେ ତୁରୀୟ ଅବସ୍ଥାକୁ ଚାଲିଯାଆନ୍ତି। ଯେଉଁ ଅବସ୍ଥାରେ ଯଦି ତାଙ୍କ ଶରୀରକୁ ଉଠେଇକି ନେଇଯାଅ, ସେ ଜାଣିପାରିବେ ନାହିଁ। ମାନେ ତାଙ୍କର ଶରୀରର ସବୁ କ୍ରିୟା ବନ୍ଦ ହେଇଯାଇଥାଏ। ଏବଂ ସେ ପ୍ରକାର ସ୍ଥିତିରେ ସେ କାହା ପାଖରେ ଥାଆନ୍ତି? ସେ କାହିଁକି ଧ୍ୟାନ କରନ୍ତି? କାରଣ ସେତେବେଳେ ତାଙ୍କୁ ଶାନ୍ତି ମିଳେ, ସେ ପରମାତ୍ମାଙ୍କ ନିକଟସ୍ଥ ହେଇଯାଆନ୍ତି। ସେଇଭଳି ଭାବରେ ସେ କହୁଛନ୍ତି, ଯଦି ପରମାତ୍ମା ସବୁ ଅବସ୍ଥାରେ ନ ରହୁଥାନ୍ତେ, ତାହେଲେ ଆମେମାନେ ତାଙ୍କ ପାଖରେ ନିକଟ ହୁଅନ୍ତେ କେମିତି? ଏବେ ବି ଏ ଦୁନିଆରେ ଆମ ସହିତ ରହୁଛନ୍ତି, ସ୍ୱପ୍ନରେ ବି ସେ ଆମ ସହିତ ଥାଆନ୍ତି, ସୁଷୁପ୍ତିରେ ବି ଆମ ସହିତ ଥାଆନ୍ତି। ଯଦି ଆମର ପ୍ରଳୟ ହେଇଗଲା, ପୁରା ଦୁନିଆ ପ୍ରଳୟ ହେଇଗଲା, କିଛି ନାହିଁ, ପୁରା ଅନ୍ଧକାର, ସେତେବେଳେ ମଧ୍ୟ ଯିଏ ଥାଆନ୍ତି ସେ ହିଁ ବାସ୍ତବରେ ପରମାତ୍ମା ଏବଂ ସମସ୍ତଙ୍କ ସହିତ ସେ ହିଁ ବିଦ୍ୟମାନ ଥାଆନ୍ତି। ଏ କଥା ଏଠି ମାନେ ସେ କହୁଛନ୍ତି ଭଗବାନ, ଯଦି 57 ଶ୍ଲୋକରେ, ଯଦା ପୁଂସଃ ମଦଭାବ ବିସ୍ମୃତାಂ ଯଦା ଆତ୍ମନಂ ଭିନ୍ନಂ, ଜୀବ ଯେତେବେଳେ ମୋର ସ୍ୱରୂପକୁ ଭୁଲିଯାଏ ଏବଂ ନିଜକୁ ଅଲଗା ମାନେ, ସେହି କାରଣରେ ସେ ସଂସାର ଚକ୍ରରେ ପଡ଼ିଯାଏ। ଯେତେବେଳେ ସେ ଜୀବ ନିଜକୁ ଭିନ୍ନ ମନେ କରେ କି ମୁଁ ଅଲଗା, ପ୍ରଭୁ ଅଲଗା, ଏବଂ ମୋତେ ଏଇସବୁ ଭୋଗ ମିଳିଛି, ମୁଁ ତ ସବୁ ଭୋଗ ସାରିଲା ପରେ ମୁଁ ଯାଇକି ଜଗନ୍ନାଥଙ୍କୁ ପ୍ରଣାମ କରିବି। ଯେତେବେଳେ ସେ ଜାଣିପାରେ ନାହିଁ, ଯେତେବେଳେ ଜାଣିପାରେ କି ମୁଁ ହିଁ ବାସ୍ତବରେ ତାଙ୍କଠାରୁ ଅଭିନ୍ନ, ବାକି ଏ ଯେଉଁ ଜଗତ ଏଇଟା ବାସ୍ତବରେ ମୋ ଠାରୁ ଭିନ୍ନ ଅଟେ, ତାପରେ ଧୀରେ ଧୀରେ ପୁରା ଜଗତରେ ସେ ପ୍ରଭୁକୁ ଦର୍ଶନ କରିଥାଏ ପ୍ରତ୍ୟେକ ଜାଗାରେ।
ସେ ସ୍ଥିତିରେ ପୁଣି ସଂସାରକୁ ଦ୍ୱିତୀୟ ଥର ସେ ଆଉ ମୃତ୍ୟୁମୟ ଜଗତକୁ ଆସେ ନାହିଁ, ତାର ଉଦ୍ଧାର ହେଇଯାଏ। ଏ କଥା ଏ ଜାଗାରେ ଶ୍ରୀ ଭଗବାନ କହୁଛନ୍ତି 57 ଶ୍ଲୋକରେ। ମାନେ ମନୁଷ୍ୟ ଯେତେବେଳେ ପରମ ବ୍ରହ୍ମ ସ୍ୱରୂପକୁ ଭୁଲିଯାଏ, ସେତେବେଳେ ହିଁ ସଂସାର ତାକୁ ପ୍ରାପ୍ତ ହେଇଥାଏ। ଯେଉଁଟାକି ଆମର ଚରିତାମୃତରେ ମଧ୍ୟ କବିରାଜ ଗୋସ୍ୱାମୀ ପାଦ କହନ୍ତି କି କୃଷ୍ଣ ଭୁଲିଆ ଜୀବ ଭଗବାନ କରେ, ଅତଏବ ମାୟା ତାରେ ଝପଟିଆ ଧରେ। ଯେତେବେଳେ ମଣିଷ ଭଗବାନଙ୍କୁ ଭୁଲିକି ଭୋଗ ବାସନା ଇଚ୍ଛା କରେ, ସେତେବେଳେ ହିଁ ସଂସାର ତାକୁ ପ୍ରାପ୍ତ ହେଇଥାଏ। ଏହି ବିଜ୍ଞାନ ଜ୍ଞାନ ବିଜ୍ଞାନ ସମ୍ଭବାତ ଇହ ମାନୁଷ ୟୋନିଂ ଲବ୍ଧ୍ୱା ୟଃ ଆତ୍ମନଂ ନ ବୁଦ୍ଧୟତେ କ୍ୱଚିତ୍ ସମଂ ନ ଆପ୍ନୁୟାତ୍। କି ଏହି ଜ୍ଞାନ ବିଜ୍ଞାନ ମୂଳ ସ୍ରୋତ ମନୁଷ୍ୟ ଯୋନିକୁ ପ୍ରାପ୍ତ, ମଣିଷ ଯୋନିରେ ହିଁ ପ୍ରାପ୍ତ ହେଇଥାଏ। ଏବଂ ଅନ୍ୟ ଯଦି ମଣିଷ ଜନ୍ମରେ ହିଁ ଯଦି ସିଏ ଭଗବତ ପ୍ରାପ୍ତି ନ କରିପାରିଲା, ବା ଏ ମଣିଷ ଯୋନିରେ ଯଦି ସିଏ ଭଗବାନଙ୍କୁ ମାନେ ଭୋଗ କେବଳ କରିବା ପାଇଁ ଇଏ ଯଦି ମନୁଷ୍ୟ ଶରୀରକୁ ସେ ବ୍ୟବହାର କଲା, ତାହେଲେ ସିଏ ଶାସ୍ତ୍ରକ ଜ୍ଞାନ ଶବ୍ଦ ଏସବୁ ସେ ମାନେ ଗ୍ରହଣ ନ କରିପାରିଲା, ତାହେଲେ ତାର ମଣିଷ ମାନେ ଯୋନି ତାର ବେକାର ଚାଲିଗଲା। ଏସବୁ ମନୁଷ୍ୟ ଯୋନିରେ ହିଁ ସମ୍ଭବ ଅଟେ, ଅନ୍ୟ ପଶୁପକ୍ଷୀ ଯୋନିରେ ସମ୍ଭବ ନୁହେଁ। ତେଣୁ ଏ ମଧ୍ୟ ଶ୍ରୀ ଭଗବାନ ଏ ଜାଗାରେ ମାନେ ଏଇ କଥାକୁ କହିଛନ୍ତି, ଯାହାଦ୍ୱାରା ଆମେମାନେ ଅଧିକ ଜାଣିପାରୁଛନ୍ତି କି ବାସ୍ତବରେ ମଣିଷ ଜନ୍ମ ଆମର ଭଗବତ ଭଜନ ପାଇଁ ହିଁ ମିଳିଛି। ଆଗେ ଶ୍ଲୋକ 59ରୁ ମାତାଜୀ ଶୋଭା ମାତାଜୀ ପୂର୍ଣ୍ଣ କରିଦିଅନ୍ତୁ।
ପ୍ରଭୁ ଦଣ୍ଡବତ ପ୍ରଣାମ।
ପ୍ରଣାମ।
କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ନମସ୍ତେସ୍ତୁ ହଳଗ୍ରାମ, ନମସ୍ତେ ମୁସଳାୟୁଧ, ନମସ୍ତେ ରେବତୀକାନ୍ତ, ନମସ୍ତେ ଭକ୍ତବତ୍ସଳ, ନମସ୍ତେ ବଳିନାଂ ଶ୍ରେଷ୍ଠ, ନମସ୍ତେ ଧରଣୀଧର ପରମ୍ବାରେ ନମସ୍ତେସ୍ତୁ ତ୍ରାହିମାଂ କୃଷ୍ଣ ପର୍ବଜ। ଓಂ ଶ୍ରୀ ଗୁରୁଦେବାୟ ନମଃ। ଓಂ ଶ୍ରୀ ଗୁରୁଦେବାୟ ନମଃ। ଷଷ୍ଠ ସ୍କନ୍ଧ 16 ଅଧ୍ୟାୟ 59 ନମ୍ବର ଶ୍ଲୋକ। ସ୍ମୃତେହାୟଂ ପରିକ୍ଲେଶଂ ତତଃ ଫଳ ବିପର୍ଯ୍ୟୟಂ ଅଭୟଂ ଚାପ୍ୟନାହାୟଂ ସଂକଳ୍ପାଦ୍ ବିରମେତ୍ କବିଃ। 60 ନମ୍ବର ଶ୍ଲୋକ। ସୁଖାୟ ଦୁଃଖ ମୁଖାୟ କୁର୍ବାତେ ଦମ୍ପତି କ୍ରିୟା ତତୋ ଅନିବୃତ୍ତିର ପ୍ରାପ୍ତିଂ ଦୁଃଖସ୍ୟ ଚ ସୁଖସ୍ୟ ଚ ଏବଂ ବିପର୍ଯ୍ୟୟଂ କୃତ୍ୱା ନୃଣାଂ ବିଜ୍ଞାଭିମାନିନାಂ ଆତ୍ମନଶ୍ଚ ଗତିଂ ସୂକ୍ଷ୍ମାଂ ସ୍ଥାନତ୍ରୟ ବିଲକ୍ଷଣାಂ ଦୃଷ୍ଟଶ୍ରୁତାଭିମାର୍ତ୍ତାଭିର୍ନିମୁକ୍ତଃ ସେନ ତେଜସା ଜ୍ଞାନ ବିଜ୍ଞାନ ସନ୍ତୁଷ୍ଟୋ ମଦ୍ଭକ୍ତ ପୁରୁଷୋ ଭବେତ୍। ଏତାବାନେନ ମନୁଜୈ ଯୋଗ ନୈପୁଣ ବୁଦ୍ଧିଭିଃ ସ୍ୱାର୍ଥ ସର୍ବାତ୍ମନା ଜ୍ଞେୟୋ ଯତ୍ର ପରାୟତ୍ମ ଦର୍ଶନମ୍। ତୁମେ ତଚ୍ଛଦୟା ରାଜନ୍ ପ୍ରମତୋ ବଚୋ ମମ ଜ୍ଞାନ ବିଜ୍ଞାନ ସମ୍ପନ୍ନୋ ଧାରୟା ନାସ୍ତୁ ସିଦ୍ଧ୍ୟସି। ଶ୍ରୀ ଶୁକୋବାଚ। ଅଶାସ୍ୟ ଭଗବାନିତ୍ଥଂ ଚିତ୍ରକେତୁଂ ଜଗଦ୍ଗୁରୁ ପଶ୍ୟତସ୍ତସ୍ୟ ବିଷାତ୍ମା ତତଶ୍ଚାନ୍ତର୍ଦଧେ ହରି। 65 ଜାଗା ଓଡ଼ିଆ ଅନୁବାଦ। ହରେ କୃଷ୍ଣ। ହେ ରାଜନ, ସାଂସାରିକ ସୁଖ ନିମନ୍ତେ ଯେଉଁ ସବୁ କର୍ମ କରାଯାଏ, ସେଥିରେ ପୁଣ୍ୟ ହୋଇ ରହିଥାଏ କେବଳ ଶ୍ରମ ଓ କ୍ଲେଶ। ଏବଂ ଯେଉଁ ସୁଖ ପାଇବା ଉଦ୍ଦେଶ୍ୟରେ ସେହି ସବୁ କର୍ମ କରାଯାଏ, ସେସବୁ ତାହାର ଠିକ ବିପରୀତ ବସ୍ତୁ ଅର୍ଥାତ୍ ଦୁଃଖ ହିଁ ଦେଇଥାନ୍ତି। କିନ୍ତୁ କର୍ମରୁ ନିବୃତ୍ତ ହୋଇଗଲେ କୌଣସି ପ୍ରକାର ଭୟ ରହେ ନାହିଁ। ଏହା ବିଚାର କରି ବୁଦ୍ଧିମାନ ପୁରୁଷ କୌଣସି ପ୍ରକାର କର୍ମ ଅଥବା କର୍ମର ଫଳ ପାଇଁ ସଂକଳ୍ପ ବା ଇଚ୍ଛା କରିବା ଉଚିତ ନୁହେଁ। ନିଜକୁ କିପରି ସୁଖ ମିଳିବ ଓ ନିଜର ସବୁ ଦୁଃଖ କିପରି ନାଶ ପାଇଯିବ, ଏହି ଉଦ୍ଦେଶ୍ୟରେ ହିଁ ଜଗତର ସବୁ ସ୍ତ୍ରୀ ପୁରୁଷ କର୍ମ କରନ୍ତି। କିନ୍ତୁ ସେହି ସବୁ କର୍ମରୁ ସୁଖ ମିଳେ ନାହିଁ କି ଦୁଃଖ ଦୂର ହୁଏ ନାହିଁ। ବୁଝି ରଖିବା ଉଚିତ ଯେ ଯେଉଁମାନେ ନିଜକୁ ବଡ଼ ବୁଦ୍ଧିମାନ ବୋଲି ଭାବି କର୍ମର ଜାଲରେ ପଡ଼ି ଘାଣ୍ଟି ହେଉଛନ୍ତି, ସେମାନଙ୍କୁ ବିପରୀତ ଫଳ ହିଁ ମିଳେ। ତା ସହିତ ଏହା ବି ଜାଣି ରଖିବା ଉଚିତ ଯେ ଆତ୍ମାର ସ୍ୱରୂପ ହେଉଛି ଅତ୍ୟନ୍ତ ସୂକ୍ଷ୍ମ। ତାହା ଜାଗ୍ରତ, ସ୍ୱପ୍ନ ଓ ସୁଷୁପ୍ତି ଏହି ତିନି ଅବସ୍ଥାର ଅତୀତ। ଏହା ଜାଣି ନିଜର ବିବେକ ବୁଦ୍ଧି ବଳରେ ଇହଲୋକର ଓ ପରଲୋକର ସୁଖରୁ ସକଳ ଆସକ୍ତି ଛାଡ଼ିଦେଇ ତଥା ଜ୍ଞାନ ଓ ବିଜ୍ଞାନରେ ହିଁ ସନ୍ତୁଷ୍ଟ ରହି ମନୁଷ୍ୟ ମୋ ପ୍ରତି ଭକ୍ତି ବିକାଶ କରିବା ଉଚିତ। ଯେଉଁମାନେ ଯୋଗମାର୍ଗର ତତ୍ତ୍ୱ ବୁଝିବାରେ ନିପୁଣ, ସେମାନେ ଭଲ ରୂପେ ଜାଣି ରଖିବା ଉଚିତ ଯେ ବ୍ରହ୍ମ ଓ ଆତ୍ମାର ଏକତ୍ୱ ଅନୁଭବ କରିବା ହିଁ ହେଉଛି ଜୀବର ସବୁଠାରୁ ବଡ଼ ସ୍ୱାର୍ଥ ତଥା ପରମାର୍ଥ। ରାଜନ, ଯଦି ତୁମେ ଧାରଣ ବା ପାଳନ କରିବ, ତେବେ ତୁମେ ଜ୍ଞାନ ଓ ବିଜ୍ଞାନରେ ସମ୍ପନ୍ନ ହୋଇ ଅତି ଶୀଘ୍ର ସିଦ୍ଧି ଲାଭ କରିବ। ଶ୍ରୀ ଶୁକଦେବ କହି ଚାଲିଲେ, ହେ ରାଜନ, ଜଗଦ୍ଗୁରୁ ବିଶ୍ୱାତ୍ମା ଭଗବାନ ଶ୍ରୀହରି ଚିତ୍ରକେତୁଙ୍କୁ ଏପରି ବୁଝାଇ ଦେଇ ତାଙ୍କରି ସମ୍ମୁଖରେ ହିଁ ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ଚିତ୍ରକେତୁ ପରମାତ୍ମା ଦର୍ଶନଂ ନାମ ଷୋଡ଼ଶ ଅଧ୍ୟାୟ। ବିମେଷ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ ଯଦି ଶ୍ରୁତಂ ବା ଶ୍ରୁତಂ ବା ମମ ଦୋଷ ନ ବିଦ୍ୟତେ। ହରେ କୃଷ୍ଣ। ଶ୍ରୀକୃଷ୍ଣ ସ୍ୱାମୀ ପ୍ରଭୁ ମହାରାଜ ବୁଝେଇ ଦିଅନ୍ତୁ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି ମାନେ ଶ୍ରୀ ଭଗବାନ କହୁଛନ୍ତି ଶ୍ଲୋକ 59ରୁ କି ପ୍ରବୃତ୍ତି ଇହାୟାଂ ପରିକ୍ଲେଶତଃ ତତଃ ଫଳ ବିପର୍ଯ୍ୟୟ। ଆମେ ଚେଷ୍ଟା ତ କରନ୍ତି, କିନ୍ତୁ ଚେଷ୍ଟା କଲା ପରେ ସିର୍ଫ କ୍ଲେଶ ହିଁ ଆମ ହାତକୁ ଆସିଥାଏ, କୌଣସି ପ୍ରକାର ସୁଖ ଆମକୁ ପ୍ରାପ୍ତ ହେଇପାରେ ନାହିଁ। ଏବଂ ମନୁଷ୍ୟ ପ୍ରବୃତ୍ତି ମାର୍ଗରେ ଯେଉଁ ସବୁ କାର୍ଯ୍ୟ କରିଥାଏ, ସଂକଳ୍ପ ଯେଉଁ ଇଚ୍ଛା କରିଥାଏ, ସଂକଳ୍ପ ମନର ପ୍ରବୃତ୍ତି, ଏବଂ ଏସବୁ ତ୍ୟାଗ କରିଦେବା ଉଚିତ। ଶ୍ରୀ ଭଗବାନ ଏଠି ଉପଦେଶ ଦେଇଦେଲେ କି ତ୍ୟାଗ ଯଦି ନ କରିବ ତାହେଲେ କ'ଣ ହେବ ନା ସିଏ ତୁମକୁ କ୍ଲେଶ ହିଁ ପ୍ରଦାନ କରିବ। ତ୍ୟାଗ ବାସ୍ତବରେ ମାନେ ଫଳକୁ ତ୍ୟାଗ କରିବା ଉଚିତ, ଯେଉଁଟାକି ଭଗବତ ଗୀତାରେ ଆମେମାନେ ମଧ୍ୟ ଶ୍ରୀ ଭଗବାନଙ୍କ ସେମ୍ ଉପଦେଶ ଷଷ୍ଠ ଅଧ୍ୟାୟରେ ମଧ୍ୟ ଆମେ ଦେଖିବା କି ବାସ୍ତବରେ ଯେଉଁ ଯେକୌଣସି ସଂସାରରେ ଆମେ ରହିଲେ କର୍ମ ହିଁ କରନ୍ତି, କିନ୍ତୁ ସେ କର୍ମର ସେ କହୁଛନ୍ତି ଫଳର ଯେଉଁ ସଂକଳ୍ପ ମାନେ ଯେଉଁ ଫଳର ଇଚ୍ଛାଟା ଯଦି ତୁମେ ରଖୁଥିବ କେଟା ମିଳିଲା ନ ମିଳିଲା, ସେଥିରେ କ୍ଲେଶ ପ୍ରାପ୍ତ ହେଇଥାଏ। ଯାହା ମିଳିଲା ସେଥିରେ ବିଲକୁଲ ସଂଶ୍ଳିଷ୍ଟ ହୁଅ ନାହିଁ ଏବଂ ଭଗବାନଙ୍କୁ କେବଳ କର୍ମ କରି ଭଗବାନଙ୍କୁ ଫଳକୁ ଅର୍ପଣ କରିଦିଅ। ଯେଉଁ ମନୁଷ୍ୟ ନିଜକୁ ବିଜ୍ଞ ମାନେ, ବଡ଼ ବୁଦ୍ଧିମାନ, ବିଜ୍ଞାଭିମାନିନାಂ ବିପର୍ଯ୍ୟୟଂ ବୁଦ୍ଧ୍ୱା ଏବ ସ୍ଥାନୟତ୍ର ବିଲକ୍ଷଣ, ସିଏ ମାନେ କର୍ମର ଫଳକୁ ଯେଉଁଟା ଦୁଃଖ ମିଳିଥାଏ ସେଥିରେ ସେ ନ ଜାଣିପାରି କ'ଣ କରେ ସେ, କାରଣ ଆତ୍ମାର ସ୍ୱରୂପ ଅତ୍ୟନ୍ତ ସୂକ୍ଷ୍ମ, ଏ ଜାଗ୍ରତ ସ୍ୱପ୍ନ ଏବଂ ସୁଷୁପ୍ତି ଠାରୁ ମଧ୍ୟ ଭିନ୍ନ। ଏ କଥା ଯେ ବୁଝିନିଏ ବାସ୍ତବରେ ସେ ବିଜ୍ଞ ଅଟେ। ଜାଗ୍ରତ ଅବସ୍ଥାରେ ଆମ୍ଭେମାନେ ଯଦି ଏଇ ଅବସ୍ଥାଟାକୁ ଜାଗ୍ରତ ଅବସ୍ଥା ମାନି ନେବା, ତାହେଲେ ଏଠି ପ୍ରତ୍ୟେକ ସମୟରେ ଆମ୍ଭେମାନେ ପ୍ରତ୍ୟେକ ବସ୍ତୁଠାରୁ ପୃଥକ ଅଟନ୍ତି। ସ୍ୱପ୍ନ ଅବସ୍ଥାରେ ଆମ୍ଭେମାନେ ଯେଉଁ ସ୍ୱପ୍ନ ଦେଖନ୍ତି, ଅନ୍ୟ ଜଣେ ସିଏ ଅଲଗା ସ୍ୱପ୍ନ ଦେଖେ, ତାର ଜଗତ ଅଲଗା, ଆମର ଜଗତ ଅଲଗା, ଏସବୁ ମାୟା ଅଟେ। ଏବଂ ଜାଗ୍ରତ ଅବସ୍ଥାରେ ମଧ୍ୟ ଏଭଳି ଆମେ ଯେଉଁ ଜଗତରେ ଅଛନ୍ତି ସେ ମଧ୍ୟ ମାୟା ଜଗତ। କିନ୍ତୁ ଏଥିରେ ଯଦି ସତ୍ୟ କିଏ ଥାଏ, ଆତ୍ମା ଏବଂ ପରମାତ୍ମାର ଯେଉଁ ଜ୍ଞାନ, ଯେଉଁଟାକି ସେ ଶ୍ଲୋକ 62ରେ କହୁଛନ୍ତି, ଦୁଷ୍ଟ ଶ୍ରୁତାଭିଃ ମାତ୍ରାଭିଃ ସ୍ୱେନ ତେଜସା ନିମୃକ୍ତଃ ଜ୍ଞାନ ବିଜ୍ଞାନ ସନ୍ତୁଷ୍ଟ ପୁରୁଷ ମଦଭକ୍ତ ଭବେତ୍।
ମୋର ଭକ୍ତ ହିଁ ମଣିଷ କରିନେବା ଉଚିତ ଏବଂ ନିଜର ବିବେକ ବୁଦ୍ଧି ଦ୍ୱାରା ସମସ୍ତ ବିଷୟରୁ ସେ ବିରକ୍ତ ହେଇଯିବା ଉଚିତ। ଇଏ ଜଗତରେ ଯେକୌଣସି ଭୋଗ ହଉ, ସ୍ୱପ୍ନ ଜଗତରେ ଯେକୌଣସି ଭୋଗ ହଉ, ଏ ଦୁଇଟି ଜାଗା ଠାରୁ, ଦୁଇଟି ଠାରୁ ତୁମେ ପୃଥକ ଅଟ ଏବଂ ତୁମେ ତେବେ ଜାଣିପାରିବ ଯେତେବେଳେ ତୁମେ ମୋରି ଶରଣରେ ଆସିବ। ଏବଂ ସେଥିରେ ସର୍ବତ୍ର ଆମର ଆତ୍ମାର ତିନୋଟି ଯେଉଁ ସ୍ତର ଥାଏ, ସ୍ୱପ୍ନ, ଜାଗ୍ରତ ଏବଂ ସୁଷୁପ୍ତି, ସେ ସମୟରେ ତିନି ଜାଗାରେ ଯେ ସାକ୍ଷୀ ରୂପରେ ଥାଏ, ସିଏ ସବୁ ଜଗତ, ସବୁ ମାନେ ଏଇ ଜଗତିକ ବସ୍ତୁ ଠାରୁ ଭିନ୍ନ ବୋଲି ଶ୍ରୀ ଭଗବାନ ଏଇ ଜାଗାରେ କହୁଛନ୍ତି। ଏବଂ ଏହା ଜାଣିଲା ପରେ ସେ ନିଶ୍ଚିତ ମଦଭକ୍ତ ଭବେତ୍, ସେ ମୋରି ଭକ୍ତ ହେଇଯିବା ଉଚିତ। ଯୋଗତତ୍ତ୍ୱକୁ ଯିଏ ବୁଝିଥାଏ, ସିଏ ଜାଣିବା ଉଚିତ କି ବାସ୍ତବରେ ମାନେ ପରମାତ୍ମନଃ ଏକଂ ଦର୍ଶମ ଇତି, ସିଏ ଜାଣିପାରେ କି ଆତ୍ମା ଏବଂ ପରମାତ୍ମା ବାସ୍ତବରେ ଏକ ଅଟନ୍ତି। କିନ୍ତୁ ଆତ୍ମା ହେଲା କ୍ଷୁଦ୍ର ଅଣୁ, ପରମାତ୍ମା ହେଲେ ବିଭୁ। ଆତ୍ମା କ୍ଷୁଦ୍ରତାରୁ ସିଏ ମାନେ ପରମାତ୍ମାଙ୍କର ଅଂଶ ହେଇଥିଲେ ମଧ୍ୟ ସେ ମାୟା ବଶବର୍ତ୍ତୀ ହେଇଯାଏ। ଏଇଟା ତାର ଗୋଟେ ଲକ୍ଷଣ। ଏବଂ ମାୟାରୁ ଯେତେବେଳେ ସେ ନିଜେ ଚାହିଁବ ମୁକ୍ତ ହେଇଯାଇପାରିବ। ତାର ବହୁତ ଶକ୍ତି ଅଛି ଆତ୍ମାର, କିନ୍ତୁ ସେ ନିଜକୁ ନିଜେ ମାୟା ଠାରୁ ସେ ଭାବେ ଏଇଟା ହେଲା ମୋର, ଇଏ ହେଲେ ମୋର ଘର, ଇଏ ହେଲେ ମୋର ଛୁଆ ପିଲା ପତ୍ନୀ ସବୁ, ସେ ବିଷୟରେ ଚିନ୍ତା କରି କରି ପୁଣି ସେ ମୃତ୍ୟୁବରଣ କରେ ଏବଂ ଅନ୍ୟ ଜନ୍ମକୁ ପୁଣି ଚାଲିଯାଏ। ସେଠି ମଧ୍ୟ ସେଇଭଳିଆ। ଏ କଥା ଆମେମାନେ ଭଲ ଭାବରେ ଜାଣିଛନ୍ତି। ଏ ଜଗତରେ ଗୋଟେ ନିର୍ଦ୍ଦିଷ୍ଟ ବୟସ ସୀମା ଭିତରେ ଲୋକ ସବୁ ରହୁଛନ୍ତି। ତା ପୂର୍ବରୁ ଯେଉଁମାନେ ଥିଲେ ସେ ନାହାନ୍ତି। ତାହେଲେ ଆମେ ଆମର ଗତି ମଧ୍ୟ ସେଇଭଳିଆ ହେବ, କିନ୍ତୁ ଆମେ ସେ ବିଷୟରେ ଚେଷ୍ଟା କରନ୍ତି ନାହିଁ। ତେଣୁ ଏଠି ଜାଗାରେ ଶ୍ରୀ ଭଗବାନ, କାରଣ ଶାସ୍ତ୍ର ମାଧ୍ୟମରେ ହିଁ ଆମମାନଙ୍କୁ ଜ୍ଞାନ ଆସିଥାଏ। ତାପରେ ସେ କହୁଛନ୍ତି ଶ୍ରୀ ଭଗବାନ କି ମନୁଷ୍ୟ କ'ଣ କରିବା ଉଚିତ? ପୂର୍ଣ୍ଣ ରୂପରେ ଆତ୍ମା ଏବଂ ପରମାତ୍ମା ଅଭିନ୍ନ ତତ୍ତ୍ୱକୁ ବୁଝି ନେବା ଉଚିତ। ରାଜନ, ଯଦି ତୁମେ ସାବଧାନୀ ପୂର୍ବକ ମୋର ଉପଦେଶ ଶ୍ରଦ୍ଧାପୂର୍ବକ ଧାରଣ କରିବ, ତେବେ ତୁମେ ଜ୍ଞାନ ବିଜ୍ଞାନ ସମ୍ପନ୍ନ ହୋଇ ଶୀଘ୍ର ସିଦ୍ଧିକୁ ପ୍ରାପ୍ତ ହେଇଯିବ। ମାନେ ସେଠି ଶ୍ରଦ୍ଧୟା ଧାରୟନ ଜ୍ଞାନ ବିଜ୍ଞାନ ସମ୍ପନ୍ନ ଆଶୁ ସିଦ୍ଧ୍ୟସି, ତୁମେ ସିଦ୍ଧିକୁ ପ୍ରାପ୍ତ ହେଇଯିବ। ମାନେ ଏଠି ଶ୍ରୀ ଭଗବାନ ତାଙ୍କୁ ଜ୍ଞାନ ପ୍ରଦାନ କଲେ, ଦର୍ଶନ ଦେଲେ, ଜ୍ଞାନ ପ୍ରଦାନ କଲେ ଏବଂ ସେ ବିଦ୍ୟାଧର ପଦକୁ ପ୍ରାପ୍ତ ହେଇସାରିଥିଲେ। ଜଗତଗୁରୁ ଭଗବାନ ଇତ୍ଥଂ ଚିତ୍ରକେତୁ, ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଜଗତଗୁରୁ ବିଶ୍ୱାତ୍ମା ଶ୍ରୀ ଭଗବାନ ହରି ଚିତ୍ରକେତୁଙ୍କୁ ଏଭଳି ଏ ପ୍ରକାର ଉପଦେଶ ଦେଇ ତାଙ୍କ ସାମ୍ନାରେ ଅନ୍ତର୍ଧାନ ହେଇଗଲେ। କାରଣ ଭଗବାନ ନିଜେ କହିଥିଲେ କି ମୁଁ ସର୍ବତ୍ର ରହେ, ତେଣୁ ସେ ସର୍ବତ୍ର ଚାଲିଗଲେ। ସେ ସ୍ୱରୂପରେ ତାଙ୍କ ସାମ୍ନାରେ ଆସିକି ଦର୍ଶନ ଦେଇଥିଲେ ଏବଂ ଏଠି ସେ ଜାଗାରୁ ସେ ଅଦୃଶ୍ୟ ହେଇଗଲେ। ମାନେ ପ୍ରତ୍ୟେକ ଜାଗାକୁ ସେ ଯେଭଳି ଜଗତରେ ସେ ଥାଆନ୍ତି ସେଭଳି ସେ ମାନେ ଅଦୃଶ୍ୟ ହେଇଗଲେ। ଏଭଳି ଭାବରେ ଏ ଅଧ୍ୟାୟ ସମ୍ପନ୍ନ। ଏବଂ ଏଠି ଚିତ୍ରକେତୁ ମହାରାଜ ଯେ ଭଗବାନଙ୍କ ଠାରୁ ଶ୍ରୀ ନାରଦଙ୍କର, ଶ୍ରୀ ଅଙ୍ଗିରାଙ୍କର ଠାରୁ ଯେଉଁ ମନ୍ତ୍ର ସେ ପ୍ରଦାନ ମାନେ ପାଇଥିଲେ, ତା ଦ୍ୱାରା ସେ ଭଗବାନ ଅନନ୍ତ ନାରାୟଣ ବା ଶ୍ରୀ ସଂକର୍ଷଣକୁ ଦର୍ଶନ କରି ତାଙ୍କଠାରୁ ଉପଦେଶ ମଧ୍ୟ ପ୍ରାପ୍ତ ହେଲେ। ଏବଂ ଶ୍ରୀ ଭଗବାନ ଅନ୍ତିମ ଶ୍ଲୋକରେ କହିଲେ କି ଏକୁ ତୁମେ ଧାରଣ କର। ଜୟ ଜଗନ୍ନାଥ। ଆଜି ଏଇଠି ବିଶ୍ରାମ ଦେବା। ହରେ କୃଷ୍ଣ।
ପ୍ରଭୁଜୀ ଜୟ ଜଗନ୍ନାଥ। ପ୍ରଣାମ।
ଜୟ ଜଗନ୍ନାଥ।
ପ୍ରଭୁଜୀ, ଆପଣ ବହୁତ ସୁନ୍ଦର ଭାବରେ ଆପଣ ବୁଝେଇଲେ, ଯୋଉମାନେ କର୍ମଫଳ ଅଭିଳାଷରେ ଇଚ୍ଛା ରଖୁଥିବା ମନୁଷ୍ୟମାନେ ଦେବତା ମାନଙ୍କୁ ପୂଜା କରନ୍ତି। କର୍ମଫଳ ଶୀଘ୍ର ପ୍ରାପ୍ତ କରିବା ପାଇଁ ଦେବତା ମାନଙ୍କୁ ସେମାନେ ପୂଜା କରିଥାନ୍ତି। ଯେଉଁମାନେ କାମୁକ ବ୍ୟକ୍ତି, ସେମାନେ ମାନେ ଭକ୍ତିକୁ ପ୍ରାପ୍ତ କରିପାରନ୍ତି ନାହିଁ। ମାନେ ସେମାନେ ବିଭିନ୍ନ ପ୍ରକାର କାମର ଆସକ୍ତି ହୋଇକି ନିଜର ସ୍ୱରୂପ ସ୍ଥିତିକୁ ଭୁଲି ଯାଆନ୍ତି ବା ସେମାନେ କଣ କରନ୍ତି ନା ଜ୍ଞାନ ପ୍ରାପ୍ତ କରିପାରନ୍ତି ନାହିଁ, ଯାହାଫଳରେ କି ସେମାନଙ୍କର ବିନାଶ ହେଇଥାଏ। କର୍ମକୁ ଯଦି ଆମେ ଠିକ ଭାବରେ ମାନେ ନ କରିବା, ତାହେଲେ ଆମେ ନିଜକୁ ଉଦ୍ଧାର କରିପାରିବା ନାହିଁ। କି ଯେଉଁ ମନୁଷ୍ୟ ମାନେ କର୍ମ ଫଳକୁ ଚାହାନ୍ତି, ସେମାନେ ଦେବତା ମାନଙ୍କୁ ବି ପୂଜା କରନ୍ତି। ଆଉ ଯେଉଁମାନେ କର୍ମ ଫଳରେ ଆସକ୍ତି ନ ହୋଇକି ନିଷ୍କାମ ଭାବେ କର୍ମ କରନ୍ତି, ସେମାନେ କେବଳ କଣ ନା କର୍ତ୍ତବ୍ୟ କର୍ମ କରନ୍ତି। ତାଙ୍କର ଯୋଉଟା କର୍ତ୍ତବ୍ୟ, ସେ ସେଇ କର୍ମଟାକୁ କରନ୍ତି। ତା ଦ୍ଵାରା କଣ ନା ତାଙ୍କର ଜ୍ଞାନ ଉଦୟ ହେଇଥାଏ।
ଜ୍ଞାନ ହେଲେ ତାଙ୍କର ବୈରାଗ୍ୟ ଆସିଥାଏ, ତାପରେ ସେମାନେ ଭଗବାନଙ୍କୁ ସହଜରେ ପାଇଯାଆନ୍ତି। କିନ୍ତୁ ଭଗବାନଙ୍କୁ ପୂଜା, କିନ୍ତୁ ଯୋଉମାନେ କାମୁକ ବ୍ୟକ୍ତି, ସେମାନେ କଣ କରନ୍ତି ନା ସେମାନେ ଭଗବାନଙ୍କୁ ପୂଜା କରନ୍ତିନି, ଯାହାଫଳରେ କି ତାଙ୍କର ମାନେ ଜ୍ଞାନ ଉଦୟ ହୁଏନି କି ସେମାନେ ବି ଭଗବାନଙ୍କୁ ପାଇପାରନ୍ତି ନାହିଁ। ତାପରେ ଆପଣ ଯୋଉଟା କହିଲେ ଯେ କି ଭକ୍ତ ଭଗବାନଙ୍କ ପାଖରେ ଯୋଉ ମାନେ କୌଣସି ପ୍ରକାର ମାନେ ଗୁଣ ଦେଖିବା କଥା ନୁହଁ, ମାନେ କାହାର ସବୁବେଳେ ସମଭାବ ରଖିକି ସମସ୍ତଙ୍କ ସହିତ ରହିବା କଥା, ଆପଣ ସେଇଟା ବି ବୁଝିଲେ, ବହୁତ ସୁନ୍ଦର ଲାଗିଲା। ତାପରେ ଆମେ ସ୍ୱପ୍ନ ଏବଂ ଜାଗ୍ରତ ଅବସ୍ଥାରେ ମଧ୍ୟ ଯଦି ଆମେ ରହୁଛେ, ସେ ସମୟରେ ଆମେ ବିଭିନ୍ନ ପ୍ରକାର ମାନେ ଆମ ସହିତ ବି ସ୍ୱପ୍ନ ଅବସ୍ଥା, ଆମ ଜାଗ୍ରତ ଅବସ୍ଥାରେ ବି ଭଗବାନ ଆମ ସହିତ ରହୁଛନ୍ତି, ଆଉ ସୁଷୁପ୍ତ ଅବସ୍ଥାରେ ବି ଭଗବାନ ଆମ ସହିତ ରହୁଛନ୍ତି। କିନ୍ତୁ ଆମେ ସେ ମାନେ ଈଶ୍ୱରଙ୍କୁ ସବୁ କିଛି ଭାବିକି, କିନ୍ତୁ ଆମେ କର୍ତ୍ତବ୍ୟ କର୍ମ କରିକି, କିନ୍ତୁ ଆମେ ଭଗବାନଙ୍କର ଭକ୍ତ ଏଇ ସମୟରେ ହେଇଯିବା କଥା। କିନ୍ତୁ ଏ ସଂସାର ପ୍ରତି ଆମେ ଏଇ ସବୁ ଭୋଗବସ୍ତୁ ଆମର ଆମେ ଆଉ ଆମ ସାମ୍ନାରେ ଥିବା ଭୋଗବସ୍ତୁ ଆମ ସମ୍ମୁଖରେ ଅଛି, କିନ୍ତୁ ଆମ ମଝିରେ ଭଗବାନ ଅଛନ୍ତି, କିନ୍ତୁ ଆମେ ସେ ଜିନିଷଟାକୁ ଉପଲକ୍ଷିତ କରିପାରୁନୁ। କିନ୍ତୁ ଆମେ ଭଗବାନଙ୍କର ମାନେ ସେତିକି ସାନ୍ନିଧ୍ୟ ପ୍ରାପ୍ତ କରିନୁ ବା ଗୁରୁଙ୍କର କୃପା, ଭଗବାନଙ୍କର କୃପା ହଉ, ଆମେ ସେ ଜିନିଷଟାକୁ ସମ୍ପୂର୍ଣ୍ଣ ରୂପେ ବୁଝିକି ଜାଗ୍ରତ ଅବସ୍ଥା ଆଉ ସ୍ୱପ୍ନ ଅବସ୍ଥା ଯେମିତି ଆମର ଆସୁଛି, ସୁଷୁପ୍ତ ଅବସ୍ଥାରେ ଯେମିତି ଆସୁଛି, ସବୁ କିଛି କ୍ଷୀଣ ହେଇଯାଉଛି, ଆମେ ସବୁ କିଛି ଜାଣିକି ପରମାତ୍ମା ଆତ୍ମା ଆମ ସହିତ ସବୁବେଳେ ରହୁଛନ୍ତି, କିନ୍ତୁ ଆମେ ସେ ଜିନିଷଟା ବୁଝିପାରୁନି। କିନ୍ତୁ ସେଇଟା ଆମେ ଆପଣଙ୍କ ଦ୍ଵାରା ଆମେ ସମ୍ପୂର୍ଣ୍ଣ ରୂପେ ବୁଝିଲୁ। ଆମେ ସେଟା କେମିତି କାର୍ଯ୍ୟକରଣ କରିବୁ, ଆମକୁ ସେଇ ମାର୍ଗଦର୍ଶନ କରାନ୍ତୁ, ଯେମିତି ଆମେ ସଂସାର ଭିତରେ ଭଗବାନ, କେବଳ ଭଗବାନଙ୍କ ପାଖରେ ନିଜକୁ ଶରଣାପନ୍ନ ହେଇକି ନିଜର କର୍ତ୍ତବ୍ୟ କର୍ମ କେମିତି ଭଗବାନ ପାଇଁ ପ୍ରାପ୍ତ କରିପାରିବୁ, ସେଇ ଜିନିଷ ଆମକୁ ଉପଦେଶ ଆକାରରେ ଦିଅନ୍ତୁ। ଆମେ କେମିତି ଆଗକୁ ଆଗକୁ କେମିତି କଣ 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 ମାନେ କଣ କଣ କଲେ ଆମେ କେମିତି ସେଇ ମାଧ୍ୟମରେ ଆମେ ଯାଇପାରିବୁ, ସେଇ ଉପାୟ ଆମକୁ ଧୀରେ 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 ଆମକୁ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ପ୍ରଭୁଜୀ।
ପ୍ରଭୁଜୀ ହରେ ପ୍ରଣାମ।
ପ୍ରଣାମ।
ପ୍ରଭୁଜୀ ପ୍ରଣାମ, ଦଣ୍ଡବତ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ। ଆଜି ହଉଛନ୍ତି ନିତାଇ ପ୍ରଭୁଙ୍କର ଜନ୍ମଦିନ। ଆଉ ପ୍ରଭୁ ନିତାଇ ପ୍ରଭୁ ତ ହଉଛନ୍ତି, ଆପଣ କହିଛନ୍ତି କଣ ମୁଁ ଶୁଣିନି, ଶୁଣିପାରିନି, କାଲି ଆଲୋଚନା ବାହାର ଯାଇପାରିନଥିଲି। ନିତାଇ ପ୍ରଭୁ ହଉଛନ୍ତି ତ କୃଷ୍ଣଙ୍କର ଦକ୍ଷିଣ ଅଙ୍ଗରୁ ସୃଷ୍ଟି, ଆଉ ବାମ ଅଙ୍ଗରୁ ରାଧାରାଣୀ ସୃଷ୍ଟି। ଭଗବାନ ତାଙ୍କ ଲୀଳା, ନିଜ ଲୀଳା ବିସ୍ତାର କରିବା ପାଇଁ ସେ ଏଇ ସବୁ କେତେବେଳେ ବଡ ଭାଇ ବଳଦେବ ହେଇଛନ୍ତି, ପୁଣି ସାନ ଭାଇ ଲକ୍ଷ୍ମଣ ରୂପରେ ହେଇଛନ୍ତି। ଆଉ ସେ ସବୁ ଇଏ କିଛି ଅଭିନ୍ନ ନୁହନ୍ତି। ଆଉ ଯିଏ ନିତାଇ ପ୍ରଭୁ ସିଏ ହଉଛନ୍ତି ବଳଦେବ, ସିଏ ବି ଲକ୍ଷ୍ମଣ। ଆଉ ଆଜି ତାଙ୍କର ଆଜି ମାଘ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତାଙ୍କର ଜନ୍ମତିଥି, ଆଉ ଷଡ଼ ଜୟନ୍ତୀ ଭିତରେ ନିତାଇ ପ୍ରଭୁଙ୍କ ଜନ୍ମଦିନ ରଖୁଛନ୍ତି। ସେ ଗୁରୁତତ୍ଵର କର୍ତ୍ତା। ଆଉ ଭଗବାନ ତାଙ୍କ ମାଧ୍ୟମରେ, ଭଗବାନ ନିଜେ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ଏସବୁ କରିବା ପାଇଁ। ସୃଷ୍ଟି ବି ତାଙ୍କ ମାଧ୍ୟମରେ ପାଳନ ହେଇଛନ୍ତି, ଆଉ ମାନେ ସୃଷ୍ଟି ବି ତାଙ୍କ ମାଧ୍ୟମରେ ପ୍ରକ୍ରିୟାକରଣ ହେଇଛି। ତେଣୁ ନିତାଇ ପ୍ରଭୁଙ୍କ ବିଷୟରେ ବି ଲୋକଙ୍କର ଟିକେ କମ ଧାରଣା ଅଛି। ନିତ୍ୟାନନ୍ଦ ପ୍ରଭୁ ହଉଛନ୍ତି ବଳଦେବ ପ୍ରଭୁ, ଆଉ ତାକୁ ମଧ୍ୟ ଆମେ ଯିଏ ଭଗବାନ ସେ ବି ବଳଦେବ, ସେ ହଉଛନ୍ତି ଜାଣିଲେ ତିନି ଭାଗରେ ଯାଇକି ଲୀଳା ବିସ୍ତାର କରୁଛନ୍ତି। ସେଠି ଭକ୍ତି ଆନନ୍ଦ ରାଧାରାଣୀଙ୍କ ମାଧ୍ୟମରେ ସେବା ଆନନ୍ଦ କେମିତି, ରାଧାରାଣୀ କେମିତି ସେବା ପାଇଁ କରୁଛନ୍ତି, ଆନନ୍ଦ ପାଉଛନ୍ତି, ଭକ୍ତି କରୁଛନ୍ତି, ସେଟା ଶିକ୍ଷା ଦେଇଛନ୍ତି। ଆଉ ବଳଦେବ ପ୍ରଭୁଙ୍କ ସବୁ ଦାୟିତ୍ୱ ଦେଇଛନ୍ତି ସଂସାର ବାହନ କରିବା ପାଇଁ, ଇଏ କରିବା ପାଇଁ। ଆଉ ସେଥିପାଇଁ ଆଜି ତିଥି ବି, ସେଥିପାଇଁ ଆମେ ତିଥିକି ଧନ୍ୟବାଦ ଜଣାଉଛୁ, ଆଉ ପ୍ରଭୁଙ୍କ ପାଖରେ କୃତଜ୍ଞତା ପ୍ରକାଶ କରୁଛୁ। ଆଉ ଆପଣ ଏମିତି ଆମକୁ ଟିକେ ଟିକେ ମଧ୍ୟ ଯୋଉ ବୁଝଉଛନ୍ତି, ଏଇ ସପ୍ତାହ ତ ବହୁତ ଥର ବୁଝେଇଲେଣି, ହରି କଥା କହିଲେଣି, ଭଗବାନଙ୍କ କଥା କହିଲେଣି। ଆଉ ତେଣୁ ଆମେ ଆପଣଙ୍କ ପାଖରେ କୃତଜ୍ଞତା ପ୍ରକାଶ କରୁଛୁ। ଯଦି ଟିକେ ଦୁଇ ପଦ ନିତାଇ ପ୍ରଭୁ ବିଷୟରେ, ମୁଁ କାଲି ଶୁଣିନଥିଲି, କହିଛନ୍ତି କି କଣ ଜାଣିନି, ତେଣୁ ଆଜି ଯଦି ଆଉ ଟିକେ କଣ କହିବେ ତାହେଲେ ଭଲ ଲାଗିବ ନିତାଇ ପ୍ରଭୁ ବିଷୟରେ। ହରେ କୃଷ୍ଣ, ପ୍ରଣାମ।
ଜଗନ୍ନାଥ। ଜୟ ଜଗନ୍ନାଥ। ଏଥିରେ ଭଗବାନ ଶ୍ରୀ ନିତ୍ୟାନନ୍ଦଙ୍କ ସମ୍ବନ୍ଧରେ ଆପଣ ଦେଖିବେ, ଭାଗବତମ ଯେତେବେଳେ ଦେବତାମାନେ ଭଗବାନଙ୍କୁ ସ୍ତୁତି କରିଥିଲେ, ସେତେବେଳେ ସିଏ ଶ୍ରୀ ଭଗବାନଙ୍କୁ ନିତ୍ୟାନନ୍ଦ ଶବ୍ଦରେ ସେ ସମ୍ବୋଧନ କରିଥିଲେ ଗତ ଅଧ୍ୟାୟରେ। ଆଉ ଏଠି ନିତ୍ୟାନନ୍ଦ ଶବ୍ଦ, ଆନନ୍ଦ ଯେଉଁ ଶବ୍ଦ, ସେ ବାସ୍ତବରେ ଆମର ଶ୍ରୁତି ଅନୁସାରେ ବ୍ରହ୍ମ ହେଲେ ଆନନ୍ଦମୟ, ଆଉ ଯିଏ ନିତ୍ୟ ଆନନ୍ଦମୟ ରହନ୍ତି ସିଏ ହେଲେ ନିତ୍ୟାନନ୍ଦ, ଏବଂ ନିତ୍ୟାନନ୍ଦ ସିଏ ହେଲେ ସ୍ୱୟଂ ବଳରାମ। ଆମର ଏ ଯେଉଁ ଅଧ୍ୟାୟ ଚାଲିଛି ମାତାଜୀ, ଅଧ୍ୟାୟରେ ଯେଉଁ ଶ୍ରୀ ଶଙ୍କର୍ଷଣଙ୍କର ଯେଉଁ ସ୍ତୁତି ଏବଂ ଶ୍ରୀ ଶଙ୍କର୍ଷଣଙ୍କର ଯେଉଁ ଉପଦେଶ, ଇଏ ସମ୍ପୂର୍ଣ୍ଣ ଶ୍ରୀ ନିତ୍ୟାନନ୍ଦଙ୍କ ତତ୍ତ୍ୱ ହିଁ ଅଟେ। ଏବଂ ଆପଣ ଯେମିତି କହିଲେ କି ମାନେ ଶ୍ରୀକୃଷ୍ଣଙ୍କର ଦକ୍ଷିଣ ଅଙ୍ଗରୁ ଶ୍ରୀ ବଳଦେବଙ୍କର ଜାତ, ବାମ ଅଙ୍ଗରୁ ଶ୍ରୀ ରାଧାରାଣୀଙ୍କର ଜାତ। ବାସ୍ତବରେ ତତ୍ତ୍ୱ ଏଟା ନୁହଁ, କାରଣ ଭଗବାନ ଶ୍ରୀ ବଳଦେବ ହେଲେ ଶ୍ରୀକୃଷ୍ଣଙ୍କର ବଡ଼ ଭାଇ ଏବଂ ସିଏ ହେଲେ ସଂକର୍ଷଣ ତତ୍ତ୍ୱ ଏବଂ ଶ୍ରୀ ହେଲେ ସୃଷ୍ଟି ତତ୍ତ୍ୱ। ଏବଂ ଶ୍ରୀ ସଂକର୍ଷଣ ଯେ ବଳଦେବ, ସିଏ ସବୁ ସୃଷ୍ଟି କରିଥାନ୍ତି ଏବଂ ବୈକୁଣ୍ଠ ଜଗତ ଏବଂ ଭୌତିକ ଜଗତ ସବୁକିଛି ତାଙ୍କରି ତତ୍ତ୍ୱ ଅବଧାନରେ ହେଇଥାଏ। ବୈକୁଣ୍ଠ ଏବଂ ଗୋଲୋକ ବୃନ୍ଦାବନ ସେ ତ ତାଙ୍କ ନିଜ ପ୍ରତ୍ୟକ୍ଷ ସୃଷ୍ଟି ଏବଂ ଇଏ ହେଲା ପରୋକ୍ଷ ସୃଷ୍ଟି। ଏବଂ ଏଠି ଯେ ଅଂଶ ଆମର ମହାବିଷ୍ଣୁ ଏବଂ ସଦାଶିବ ଏବଂ ଯେଉଁ ଶିବତତ୍ତ୍ୱ ମଧ୍ୟ, ସିଏ ମଧ୍ୟ ଆମର ଶ୍ରୀ ନିତ୍ୟାନନ୍ଦଙ୍କ ତତ୍ତ୍ୱର ସନ୍ନିବେଶିତ। ଏବଂ ଆମର ଶିବତତ୍ତ୍ୱ ଯିଏକି ଆମର, ସେଥିପାଇଁ ଆପଣ ଦେଖିବେ ଆମର ଶ୍ରୀ ଜଗନ୍ନାଥ ମହାବିଷ୍ଣୁ ବଳଦେବ ମାନେ ଆମର ସଦାଶିବ ସୁଭଦ୍ରା ବ୍ରହ୍ମଶକ୍ତି ଚ ପ୍ରଣମାମି ପୁନଃ ପୁନଃ। ଏଠି ଯେଉଁ ସଦାଶିବ ତତ୍ତ୍ୱ ଶ୍ରୀ ବଳରାମଙ୍କୁ କୁହାଯାଇଛି, ବାସ୍ତବରେ ଶ୍ରୀ ବଳରାମଙ୍କର ଅଂଶ ଯିଏ ସିଏ ହେଲେ ସଦାଶିବ ଏବଂ ଯିଏକି ହେଲେ ଅଦ୍ୱୈତ ତତ୍ତ୍ୱ, ଯେଉଁଟାକି ଆମର ଏ ଯେଉଁ ଚୈତନ୍ୟ ଚରିତାମୃତରେ ବର୍ଣ୍ଣିତ ଅଛି। ଏବଂ ଆପଣ ଦେଖିବେ ମହାପ୍ରଭୁଙ୍କ ଅପ୍ରକଟ ଅନ୍ତର୍ଧାନ ହେଲା ପରେ ଶ୍ରୀ ନିତ୍ୟାନନ୍ଦ ଏବଂ ଶ୍ରୀ ଅଦ୍ୱୈତ ଆଚାର୍ଯ୍ୟ ଏଠି, ଜୟ ଜଗନ୍ନାଥ। ହଁ, ଏଠି ମାନେ ଏଭଳି ଭାବରେ ତତ୍ତ୍ୱ ଆମର ରହିଥାଏ। ଏଠି ଆମର ବ୍ୟାଟେରୀ ଡାଉନ୍ ହେଇଗଲାଣି, ଟିକେ ବନ୍ଦ ହେଇଗଲାଣି ରେକର୍ଡ଼ିଂ। ତେଣୁ ଏବେ ନିତ୍ୟାନନ୍ଦଙ୍କ ତତ୍ତ୍ୱକୁ